Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛେ ଆମର 5 ନମ୍ବର ଚାପ୍ଟର। ତ ପୂର୍ବ କ୍ଲାସରେ ଆମେ ଫୋର୍ଥ ଚାପ୍ଟରରେ ପଢ଼ିଥିଲେ କମ୍ପ୍ୟୁଟର ମେମୋରି ବିଷୟରେ, ତାର ସବଜେକ୍ଟ ଦିଗ ପଢ଼ିଲେ ଏବଂ ତାର ଅବଜେକ୍ଟ ଦିଗ ମଧ୍ୟ ଆମେ ବହୁତ ଭଲ ଭାବରେ ଏକ୍ସପ୍ଲାନେସନ୍ ସହିତ ଆମେ କଲେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା କମ୍ପ୍ୟୁଟର ସଫ୍ଟୱେର୍ ବିଷୟରେ। ଓକେ, ଏବଂ ଜାଣିବା କମ୍ପ୍ୟୁଟର ସଫ୍ଟୱେରଟା ଆକ୍ଚୁଆଲି କ'ଣ ପାଇଁ ଦରକାର ଏବଂ କମ୍ପ୍ୟୁଟର ସଫ୍ଟୱେର୍ କ'ଣ ଏବଂ କମ୍ପ୍ୟୁଟର ସଫ୍ଟୱେରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଓକେ, ସେ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିବା। ଦେନ୍ ଏଇଟା ସରିଲା ପରେ ଆମେ ନେକ୍ସଟ କ୍ଲାସରେ ଆମେ ଏହାର MCQ ଦିଗ ଆଲୋଚନା କରିବା। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସଫ୍ଟୱେର। ଓକେ, ଦେଖନ୍ତୁ, ସଫ୍ଟୱେର କଥା ପଢ଼ିବାକୁ ଗଲେ, ସଫ୍ଟୱେର ଡେଫିନେସନ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କି ସଫ୍ଟୱେର କ'ଣ ପାଇଁ ଦରକାର ହେଲା, ସଫ୍ଟୱେରଟା ଆକ୍ଚୁଆଲି କ'ଣ ପାଇଁ ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଜାଣିନାହାନ୍ତି ସଫ୍ଟୱେର, କାରଣ ଆମେ ଜାଣିଛେ କମ୍ପ୍ୟୁଟର 0 ଆଣ୍ଡ 1 ଛଡ଼ା କିଛି ବି ବୁଝେନି। ସବୁ ଜିନିଷ ତାକୁ 0 ଆଣ୍ଡ 1ରେ ବୁଝିବାକୁ ପଡ଼ିବ। ଓକେ, ତ ସେ କିଛି ବି ଜାଣିନି, 0 1 1 ଛଡ଼ା ଆଉ ସେ କିଛି ବି ଜାଣିନି। ଓକେ, ତ ଆମେ କିବୋର୍ଡ଼ରେ ଯାହା ବି ଲେଖୁଛେ, ଓକେ, ତାକୁ 0 1ରେ ଲେଖିଲେ ହିଁ ସେ କେବଳ ବୁଝିପାରିବ। କିନ୍ତୁ ଆମେ ସେମିତି ଲେଖୁଛେ କି? ଆମେ ABCDFG ଯାହା ମନ ଇଚ୍ଛା ଯାହା ଲେଖିବା କଥା ଲେଖୁଛେ। ଓକେ, ଯାହା ବି ଆମେ କାଲକୁଲେସନ୍ କରିବା କଥା କରୁଛେ, କିନ୍ତୁ କମ୍ପ୍ୟୁଟର 0 1 ଛଡ଼ା କିଛି ବି ଜାଣିନି। ଓକେ, ତ ଏଇ ଯେଉଁ ତାକୁ 0 1ରେ ତାକୁ ଜଣେଇକି ତାକୁ କିଏ ନିର୍ଦ୍ଦେଶ ଦେଉଛି ବା ସବୁ କାମ ତାହେଲେ ହେଉଛି କେମିତି? ଯଦି କମ୍ପ୍ୟୁଟର 0 1 ଛଡ଼ା କିଛି ଜାଣିନି, ତାହେଲେ ସବୁ କାମ ହେଉଛି କେମିତି? ଆମେ କେମିତି କ୍ୟାମେରା ଓପନ୍ କରୁଛେ, ଆମେ ଯାହା ବି କିଛି କରୁଛେ, ଆମେ କେମିତି ସବୁ କରୁଛେ? ମୁଁ ଏଠି ଯାହା ଗାର ବି ପକେଇଲି କି ଯାହା ବି ଏଠି ଲେଖିଲି, କିମ୍ବା ଏଠି ଦେଖନ୍ତୁ, ଏଠି ଯଦି କଲର୍ ଚେଞ୍ଜ କଲି ବା ଏସବୁ ଜିନିଷ ହେଉଛି କେମିତି? ମୁଁ କ'ଣ 0 1 ତାକୁ କମାଣ୍ଡ ଦେଲି କି? ନା, ମୁଁ କମାଣ୍ଡ ଦେଲିନି 0 1ରେ। ଓକେ, ତ କିନ୍ତୁ ଆମ ମଝିରେ, ଓକେ, ମଣିଷ କମ୍ପ୍ୟୁଟର, ଓକେ, ଏଇ ଦୁଇ ଜଣଙ୍କ ମଧ୍ୟରେ ଯେହେତୁ କମ୍ପ୍ୟୁଟର 0 1 ଛଡ଼ା କିଛି ବୁଝୁନି, ତ ଆଙ୍କ ଭିତରେ ଆଉ ଗୋଟେ ଅଛି, ସେଠି କାମ କରୁଛି କିଏ ନା ଗୋଟେ ସଫ୍ଟୱେର କାମ କରୁଛି। ଠିକ ଅଛି, ଯାହାକୁ କହୁଛେ ଆମେ ଅପରେଟିଂ ସିଷ୍ଟମ। ଓକେ, ଯାହାକୁ କହୁଛେ ଆମେ ଅପରେଟିଂ ସିଷ୍ଟମ। ଠିକ ଅଛି। ତ ଫ୍ରେଣ୍ଡସ୍, ଏଇ ଯୋଉ ଅପରେଟିଂ ସିଷ୍ଟମଟା କ'ଣ ହଉଛି ନା ଆମ ଦି ଜଣ ଭିତରେ କାମ କରୁଛି ବା ଗୋଟେ ମଧ୍ୟସ୍ଥି ବା ଗୋଟେ ଟ୍ରାନ୍ସଲେଟର ଭାବରେ ବା ସବୁ ଜିନିଷ। ଓକେ, ତ ସେ ଆମ ମଝିରେ ହିଁ କାମ କରିକି ସବୁ ଜିନିଷ ସେ ମ୍ୟାନେଜ କରିଦଉଛି। ଠିକ ଅଛି। ନହେଲେ କମ୍ପ୍ୟୁଟର ସହିତ ଆମେ ଡାଇରେକ୍ଟ ଜମା ବି ଆମେ କରିବା ବହୁତ ମୁସ୍କିଲ ହେବ। ଯେଉଁମାନେ ଜାଣିଥିବେ 0 1ର କୋଡ଼ିଂ, ତ ସେଇମାନେ ହିଁ କେବଳ କରିପାରିବେ। ନହେଲେ ଆମେ ନର୍ମାଲ ଆମେ ଜମା ବି ୟୁଜ୍ କରିପାରିନଥାନ୍ତେ, ଯଦି ଆମର ଭିତରେ ଯଦି କମ୍ପ୍ୟୁଟର ସଫ୍ଟୱେର ଯଦି ନଥାନ୍ତା। ଓକେ, ଯାହା ବି କରିବାକୁ ହେଇଥିଲେ 0 1ରେ ଆମକୁ ସବୁ କରିବାକୁ ପଡ଼ିଥାନ୍ତା। ଓକେ, ତାପରେ ଆସ୍ତେ ଦେଖନ୍ତୁ, 0 1ରେ ସବୁ ସେତେବେଳେ କମ୍ପ୍ୟୁଟର ଚଲାଉଥିଲେ। ଦେନ୍ ତାପରେ ଆସ୍ତେ ଆସ୍ତେ ଡେଭଲପିଂ ହେଇକି ତାପରେ ଲାଙ୍ଗୁଏଜ ବାହାରିଲା, ପ୍ରୋଗ୍ରାମିଂ ଲାଙ୍ଗୁଏଜ ବାହାରିଲା। ଦେନ୍ ତାପରେ ଏମିତି ହେଇକି ତାପରେ GUIରେ ଆମେ ବି କରୁଛେ। ଓକେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ କରୁଛେ। ଆମକୁ ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଯାଉଛି। ଆମେ ଯାହା ବି କରୁଛେ, ଦେଖନ୍ତୁ, ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଆମକୁ ଦେଖାଗଲା। ଏଠି ଆଇକନ୍ ଦେଖାଗଲା, ଏଇଟା ଚିପିଲେ ଜୁମ୍ ଆଉଟ୍ ହବ, ଏଇଟା ଚିପିଲେ ଟିକେ ଆଉ ଗୋଟେ ଜୁମ୍ ବଢିବ। ଓକେ, ଜୁମ୍ ଇନ୍ ହବ। ତ ଏଇଟା ଚିପିଲେ ଯୋଉ ଡ୍ର କରିଛି ଡ୍ର, ଏଇଟା ହେଲା ହାଇଲାଇଟର। ଓକେ, ଦେଖନ୍ତୁ, ଏଇଟା ହାଇଲାଇଟର। ତ ଏଇଟା ହେଲା ଇରେଜ୍। ଓକେ, ଇରେଜ୍ କରିବ। ତ ଆମକୁ ଗୋଟେ ଗ୍ରାଫିକାଲ ୱେରେ ଦେଖେଇଗଲା, ଆମକୁ ବହୁତ ଇଜି ହେଉଛି। ଏଠି ଇରେଜ୍ ଦେଇକି ରବର ଚିହ୍ନ ଦେଇଗଲା, ଏଠି ଗୋଟେ ହାଇଲାଇଟର ଚିହ୍ନ ଦିଆହେଇଛି, ଏଠି ଦେଇଛି ଡ୍ର ଚିହ୍ନ ବା ପେନ୍ ଚିହ୍ନ ଦେଇଛି ଏଠି, ଯାହାଥିରେ ମୁଁ ପେନ୍ ଆଙ୍କି ପାରୁଛି। ତ ଆମକୁ ଗୋଟେ ଗ୍ରାଫିକାଲ ମାଧ୍ୟମରେ ଆମକୁ ଏସବୁ ପହଞ୍ଚିଲା କେମିତି? ତାହା କେବଳ ସମ୍ଭବ ହେଲା ଏ ଯୋଉ ସଫ୍ଟୱେର ଯୋଗୁଁ। ଓକେ, ସଫ୍ଟୱେରକୁ ଏତେ ଡେଭଲପ କରାହେଲା ପ୍ରୋଗ୍ରାମିଂ ସହିତ, ତ ପ୍ରୋଗ୍ରାମିଂ ୱେରେ ତାଙ୍କୁ ଏତେ ଡେଭଲପମେଣ୍ଟ କରାହେଲା ଯେ ଆମେ ଆଜି GUIରେ ବା ଗ୍ରାଫିକାଲ ୟୁଜର ଇଣ୍ଟରଫେସରେ ଆମେ ଆଜି ଚଲାଉଛେ। ତ ସେତେବେଳେ 0 1 ଟୁ 1ରେ ଚଲାଉଥିଲେ, ତାପରେ ଡେଭଲପମେଣ୍ଟ ହେଇକି କମାଣ୍ଡରେ ଚଲେଇଲୁ। ଓକେ, ଦେଖନ୍ତୁ, ମନେକର ଯଦି ଆପଣଙ୍କୁ କମ୍ପ୍ୟୁଟର ଏମିତି ଚଲେଇବାକୁ ପଡ଼ିଥାନ୍ତା, ଦେଖନ୍ତୁ, ସେତେବେଳେ ତ 0 1 ଚଲାଉଥିଲେ। ଦେଖନ୍ତୁ, ତ କମାଣ୍ଡ ପ୍ରମ୍ପ୍ଟ, ମନେକର ଆପଣ ଯଦି କମ୍ପ୍ୟୁଟର ଏମିତି ହିଁ ଚଲେଇବାକୁ ପଡ଼ିଥାନ୍ତା, ମୁଁ ଆଉ ଟିକେ ଜୁମ୍ କରିନେଉଛି। ଦେଖନ୍ତୁ, ଭାବି ନେବେ କମ୍ପ୍ୟୁଟର ଟାସ୍କ ବାର କିଛି ବି ନାହିଁ, ଏସବୁ କିଛି ବି ନାହିଁ, ବାସ୍ ଆପଣଙ୍କୁ ଏମିତି ହିଁ ଦେଖେଇବ। ଓକେ, ତ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ, ଯାହାକୁ କହୁଛେ ଆମେ MS DOS କହୁଛେ। ଓକେ, ତ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ। ମନେକର ଆମକୁ ଗୋଟେ ସାଧାରଣ ଟାଇମ୍ ବି ଦେଖିବାକୁ ହବ, ଆମେ ସେଠି ଦେଖିପାରିବାନି। ଆମକୁ ଟାଇମ୍ ଲେଖିବାକୁ, ଟାଇମ୍ ଲେଖିକି ଏଣ୍ଟର ମାରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଏଠି ଟାଇମ୍ ଦେଖେଇଲା, ଏଠି ଲେଖିଲା 2ଟା 58 28 ସେକେଣ୍ଡ। ଓକେ, ଦେନ୍ ତାପରେ ଆମକୁ ଯଦି ଡେଟ୍ ଦେଖିବାକୁ ହବ, ଆମକୁ ଏମିତି ଡେଟ୍ ବି ମାରିବାକୁ ପଡ଼ିଥାନ୍ତା। ଓକେ, ଦେଖନ୍ତୁ କେତେ କଷ୍ଟ ହେଇଥାନ୍ତା। ଦେଖନ୍ତୁ, ଏଠି ଡେଟ୍ ଦେଖୁଛି, କିନ୍ତୁ ଆମକୁ ଏଠି ଅତି ଇଜିରେ ଆମକୁ ଏଠି ଦେଖେଇ ଦେଉଛି ଡେଟ୍ ଟାଇମ୍। କାରଣ ଏସବୁ କିଏ କରଉଛି ନା ଏସବୁ ଆମର ଅପରେଟିଂ ସିଷ୍ଟମ ଆମ ପାଇଁ ଏତେ ସହଜ କରିଦେଉଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ ତାହେଲେ କେତେ ସହଜ ହେଉଛି। ମନେକର ମୋତେ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବାକୁ ପଡ଼ିଥାନ୍ତା। ଓକେ, ମନେକର ଦେଖନ୍ତୁ, ଗୋଟେ କଲର୍ ଚେଞ୍ଜ ମୁଁ ଗୋଟେ ମନ ଇଚ୍ଛା ମାରିଦେଉଛି, 25 ମାରିଦେଉଛି ମନେକର। ଓକେ, ଦେଖନ୍ତୁ, ଏମିତି କଲର୍ ହେଇଗଲା। ଠିକ୍ ଅଛି। ମୋତେ ଯଦି ସେଇ ମାନେ ସେଇ ଯେଉଁ ଥିଲା ବ୍ୟାକଗ୍ରାଉଣ୍ଡ ଥିଲା ବ୍ଲାକ୍ ଏବଂ କଲର୍ ଥିଲା ଯେଉଁ ହ୍ୱାଇଟ୍ କଲର୍ ଥିଲା, ତାକୁ ସେମିତି କରିବାକୁ ହେଲେ ମୋର ତ ମନ ନାହିଁ, ତଥାପି ଦେଖୁଛି ମୁଁ। ଓକେ, ତ କଲର୍ ହେଲ୍ପ ମାରିକି ଆପଣ ଏଠି ଚେଞ୍ଜ କରିବାକୁ ପଡ଼ିବ।
ଠିକ୍ ଅଛି। ଦେଖନ୍ତୁ, 0 ଲେଖିଛି କଲର୍ ବ୍ଲାକ୍ ପାଇଁ ଆଉ ହ୍ୱାଇଟ୍ ଲେଖିଛି କଲର୍ 7 ପାଇଁ। ଓକେ, ଦେଖନ୍ତୁ, ମୁଁ ଯଦି ଏଠି ମାରିବି କଲର୍, ଓକେ, କଲର୍ 0 ଥିଲା ଆମର ଓ 07। ତ ଦେଖନ୍ତୁ, ଆମର ଯେଉଁ କଲର୍ ଥିଲା, ଯେମିତି ବ୍ୟାକଗ୍ରାଉଣ୍ଡ ଥିଲା ସେମିତି ବ୍ୟାକଗ୍ରାଉଣ୍ଡ ହେଲା। ତ ଦେଖନ୍ତୁ, ଏଠି କେତେ କଷ୍ଟ ହେଉଛି, କିନ୍ତୁ ଆମକୁ ଏବେ କିଛି କୋଡ଼ିଂ ମାଧ୍ୟମରେ କିଛି କରିବାକୁ ପଡ଼ୁଛି କି? ବର୍ତ୍ତମାନ ସବୁ କଲର୍ ହିଁ ଦେଖେଇ ହେଉଛି। ଆମେ ତା ଭିତରୁ ଯେଉଁ କଲର୍ ପାଉଛେ, ସେ କଲର୍ଟି ଚୁଜ୍ କରୁଛେ। ଦେନ୍ ତାପରେ ଆମର ବ୍ୟାକଗ୍ରାଉଣ୍ଡକୁ ଆମେ ତାକୁ ରଖୁଛେ। ଯାହା ବି ଟେକ୍ସଟ କଲର୍ ଯାହା ବି ଦେଉଛେ, ଆମକୁ ସବୁ ଦେଖେଇ ହେଉଛି ଏ କଲର୍। ଓକେ, ଆମକୁ କୌଣସି କୋଡ଼ିଂ ମନେ ରଖିବାକୁ ପଡ଼ୁନି। ଓକେ, ବହୁତ ସାରା ତ କୋଡ଼ିଂ ଅଛି, ତ ବହୁତ ସହଜ ଥିଲା। ହେଲେ 01 ମାଧ୍ୟମରେ ଏ ତ ବହୁତ ସହଜ ଥିଲା, କାରଣ ଇଏ ବି 01କୁ ଡେଭଲପ୍ ହେଇକି ମଧ୍ୟ ଇଏ ବି ଗୋଟେ ହେଇଛି, ମାନେ ଯେମିତି ମଣିଷମାନେ ବହୁତ ଇଜିରେ କରିପାରିବେ। ଓକେ, ଆ ପରେ ହେଇଛି, ଓକେ, ଏ କୋଡ଼ିଂ ପରେ ହେଇଛି। କୋଡ଼ିଂ କରିକି କମ୍ପ୍ୟୁଟର ଚଲେଇବା ପରେ ଯାଇକି ହେଲା GUI। Okay, ଆମେ ଯାହା ବର୍ତ୍ତମାନ ୟୁଜ୍ କରି ଦେଖନ୍ତୁ, ଏଠି ସବୁ ଗ୍ରାଫିକ୍, ଆମକୁ ସବୁ ଗ୍ରାଫିକ୍ ମାଧ୍ୟମରେ ଏଠି ସବୁ ଦେଖେଇ ଯାଇଛି। ଓକେ, ସର୍ଚ୍ଚ କରିବାକୁ ଲେଖା ହେଇଛି "Type here for search." Okay, ତ ଦେଖନ୍ତୁ କେତେ ଏଇଠି ସହଜ ହେଉଛି। ମନେକର ଗୋଟେ ସିଷ୍ଟମ ଇନଫର୍ମେସନ୍ ଜାଣିବାର ଅଛି ମୋର, ମନେକର ମାନେ ମୋ କମ୍ପ୍ୟୁଟରଟା କ'ଣ, ମାନେ କେଉଁ ପ୍ରୋସେସର ପଡ଼ିଛି କିମ୍ବା ଆ ଦେହରେ କେଉଁ ସଫ୍ଟୱେର୍ ପଡ଼ିଛି ବା ଅପରେଟିଂ ସିଷ୍ଟମ, ତ କେମିତି ଜାଣିବି ମୁଁ? ଓକେ, ମାନେ ଦେଖନ୍ତୁ, ଏବେ ତ ଜାଣିପାରିବା ଆମେ ଏଠି। ଓକେ, ସିଷ୍ଟମ ଇନଫର୍ମେସନ୍ ମାରିଲେ ଆସିପାରିବ ଏଠି। ଦେଖନ୍ତୁ, ଆଇଲା ଏଠି। ସିଷ୍ଟମ ଇନଫର୍ମେସନ୍ ମାରିଲେ ଆମେ ଏଠି ଦେଖିପାରିବା। ଓକେ, ଦେଖନ୍ତୁ, ଏଇଟା ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଏଇଟା ଦେଖେଇଲି, ଠିକ୍ ଅଛି, ବା ଯେଉଁ GUI use କରିକି ଏଇଟା ଦେଖିଲି। ଦେଖନ୍ତୁ, OS name ଲେଖୁଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 10 ପ୍ରୋ। ଓକେ, ତ ଯଦି ଆ ଦେହରେ ମୁଁ ଦେଖିବାକୁ ଚାହିଁବି ମଧ୍ୟ ଆ ଦେହରେ ସେମିତି ଲେଖିବାକୁ ପଡ଼ିବ ମୋତେ। ଓକେ, ସିଷ୍ଟମ ଇନଫୋ ଲେଖିଲେ ତ ଦେଖନ୍ତୁ, ଏଠି ଲୋଡ଼ିଂ ହେବ। ଦେନ୍ ତାପରେ ଆଉ ଟିକେ ଜୁମ୍ କରିଦେଉଛି। ଓକେ, ତ ଏଠି ଲୋଡ଼ିଂ ହେଇକି ଦେଖିଲା ମୋତେ। ଓକେ, ଦେଖନ୍ତୁ, ଏଠି ଲେଖିଛି ଅପରେଟିଂ ସିଷ୍ଟମ ନେମ୍ ଲେଖୁଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 10 ଲେଖୁଛି। ଓକେ, ତ ଏଇଭଳିଆ ଫ୍ରେଣ୍ଡ ଜିନିଷ। ତ ଆକୁ ଏମିତି ତାପରେ ଏମିତି ଆମେ କମାଣ୍ଡ ଦେଇକି ଆମେ କମ୍ପ୍ୟୁଟରକୁ ଅପରେଟ୍ କରୁଥିଲେ। ଦେନ୍ ତାପରେ ଏବେ ସବୁ ଏବେ ଆମେ କେଉଁ ସିଷ୍ଟମ ହେଇଛି? ଏବେ ଆମେ ଗ୍ରାଫିକାଲ ୱାର୍ଲଡରେ ଆମେ ପହଞ୍ଚେଇଛେ। ଓକେ, GUIରେ ଆମେ ପହଞ୍ଚେଇଛେ। ଗ୍ରାଫିକ୍ସ ମାଧ୍ୟମରେ ଆମେ ଏସବୁ ୟୁଜ୍ କରୁଛେ, ଅପରେଟ୍ କରୁଛେ। ମୋତେ କଲର୍ ଚେଞ୍ଜ କରିବାକୁ ହେଲେ ମୋତେ କୌଣସି 1 2 ଲେଖିବାକୁ ପଡ଼ୁନି। ମୋତେ ଏଠି ସିମ୍ପଲ୍ ବାସ୍ କ୍ଲିକ୍ କରିବାର ଅଛି, କଲର୍ ସିଲେକ୍ଟ କରିବାକୁ ଅଛି, ଦେନ୍ ମୁଁ କଲର୍ ଡ୍ରା କରୁଛି। ଓକେ, ତ ଏତେ ଆଡ଼ଭାନ୍ସ ହେଇଛି କାହା ପାଇଁ ନା ଏଇ ଯେଉଁ ଅପରେଟିଂ ସିଷ୍ଟମ କହୁଛେ ବା ଏଇ ଯେଉଁ କମ୍ପ୍ୟୁଟର ସଫ୍ଟୱେର୍ ପାଇଁ ଏତେ ସବୁ ହେଇଛି। ଓକେ, ତ ବର୍ତ୍ତମାନ ମୁଁ ଯେଉଁଟା ଏଇନେ କରୁଛି, ଓକେ, ଏଇଟା ଗୋଟେ ଆପ୍ଲିକେସନ ସଫ୍ଟୱେର୍, ଏଇଟା ଗୋଟେ ଅପରେଟିଂ ସିଷ୍ଟମ ନୁହଁ। ଓକେ, ଅପରେଟିଂ ସିଷ୍ଟମ କ'ଣ, ଆପ୍ଲିକେସନ ସଫ୍ଟୱେର୍ କ'ଣ, ସେ ବିଷୟରେ ମଧ୍ୟ ଆମେ ବହୁତ ଭଲ ଭାବେ ଜାଣିବା। ବାସ୍, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି କି ଗୋଟେ ଆକ୍ଚୁଆଲି ଗୋଟେ ସଫ୍ଟୱେୟାର କାମ କ'ଣ, ତ ସିଏ ଆମ କାମକୁ କେତେ ଇଜି କରୁଛି। ଫ୍ରେଣ୍ଡସ୍, ଆପଣ ଏଇଥିରୁ ବୁଝିପାରୁଥିବେ। ଆପଣ ଯଦି ସବୁ କାମ ଯଦି 01ରେ କରିବାକୁ ପଡ଼ିଥାନ୍ତା ବା ଏମିତି ଯେମିତି କମାଣ୍ଡ ଆପଣଙ୍କ ମାଧ୍ୟମରେ ଦେଖେଇଲି, ତ କମାଣ୍ଡ ମାଧ୍ୟମରେ ଯଦି ସବୁ ଜିନିଷ କରିବାକୁ ପଡ଼ିଥାନ୍ତା, ତ ଆପଣ ଜମା ବି କମ୍ପ୍ୟୁଟର ୟୁଜ୍ କରନ୍ତେନି। ମନେକର ଆପଣଙ୍କ ମୋବାଇଲର ବ୍ରାଇଟନେସ୍ ବଢ଼ିବାକୁ ଅଛି, ଆପଣ ବହୁତ ସାରା କୋଡ଼ିଂ କରିବାକୁ ପଡ଼ିଥାନ୍ତା। ଆପଣ ଜମା ମାନେ କରିଥାନ୍ତେ କି? ଜମା ବି କରିପାରିନଥାନ୍ତେ। ତ ବହୁତ ସାରା କଷ୍ଟ ହେଇଥାନ୍ତା, ସମସ୍ତେ ବି ୟୁଜ୍ କରିପାରିନଥାନ୍ତେ। ତ ତାକୁ ସମସ୍ତେ ୟୁଜ୍ କରିବା ପାଇଁ ଆଉ ତାକୁ ବହୁତ ଇଜି କରିବା ପାଇଁ ଆମକୁ ସବୁ କିଏ ସାହାଯ୍ୟ କରୁଛି ନା ଯେଉଁ କମ୍ପ୍ୟୁଟର ସଫ୍ଟୱେର୍ ହିଁ ସବୁ ସାହାଯ୍ୟ କରୁଛି। ଠିକ୍ ଅଛି। ଦେଖନ୍ତୁ ତ କମ୍ପ୍ୟୁଟର ସଫ୍ଟୱେୟାର କେତେ ବଡ଼ ରୋଲ୍ ସେ ପ୍ଲେ କରୁଛି। ଠିକ୍ ଅଛି। ତ ଏଇଟା ହେଉଛି କମ୍ପ୍ୟୁଟର ସଫ୍ଟୱେୟାର କାମ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଓକେ, ତ ଦେଖନ୍ତୁ, ମୁଁ ଆଶା କରୁଛି ଏଇଟା ବହୁତ ଭଲ ଭାବରେ ବୁଝିପାରିଥିବେ। ଦେଖନ୍ତୁ, ଏଇଟା ମନେକର ଆମେ ପଢ଼ିବା ଏବେ କମ୍ପ୍ୟୁଟର ସଫ୍ଟୱେୟାର। ଓକେ, ତ ସଫ୍ଟୱେୟାର କ'ଣ ଆମେ ଜାଣିବା। ଓକେ, ତ ଦେଖନ୍ତୁ, software is a collection of computer program. ତ collection of computer program ବିଷୟରେ ଆମେ ଅଲରେଡ଼ି ବହୁତ ପୂର୍ବରୁ ବହୁତ ଭଲ ଭାବେ ଜାଣିଛେ, ପ୍ରୋଗ୍ରାମ କରିକି ମଧ୍ୟ ଆପଣ ଦେଖେଇଛି କିଛି। Software is a collection of computer program and related data that provide the instruction for telling computer what to do and how to do. ତ ସଫ୍ଟୱେୟାର ଆଉ କିଛି ନୁହଁ। ଦେଖନ୍ତୁ, ଆମେ କମ୍ପ୍ୟୁଟରକୁ ଯେମିତି ଟେଲିଂ କରୁଥିଲେ କମାଣ୍ଡ ମାଧ୍ୟମରେ, ଆମକୁ ଡେଟ୍ ଦେଖା, ଡେଟ୍ ମାରୁଥିଲେ, ଟାଇମ୍ ଦେଖା, ଟାଇମ୍ ମାରୁଥିଲେ। ତ ଇଏ ସେଇଭଳିଆ, କିନ୍ତୁ ଅଲରେଡ଼ି ଇଏ କ'ଣ କରୁଛି ନା ଆମ ପାଇଁ ଅଲରେଡ଼ି ସବୁ ସଫ୍ଟୱେୟାର ଲେଖେଇକି ଅଛି, ଡେଟ୍ ଟାଇମ୍ ଅଲରେଡ଼ି ଦେଖେଇ ଦେଉଛି ବା ଆମେ ଯାହା ବି କରୁଛେ ସବୁ ଗ୍ରାଫିକ୍ସ ମାଧ୍ୟମରେ କରୁଛେ ବା ଗୋଟେ ସଫ୍ଟୱେୟାର ଟାଇପ୍ର କରୁଛେ। ଓକେ, ତ ଏଠି ସଫ୍ଟୱେୟାରର କାମ କ'ଣ ରହୁଛି? ତ ସଫ୍ଟୱେୟାରର କାମ କ'ଣ ରହୁଛି ନା ବେସିକାଲି ନା କମ୍ପ୍ୟୁଟରକୁ ସେ କମାଣ୍ଡ କରୁଛି କି କ'ଣ କରିବାର ଅଛି ଆଉ କେମିତି ତୁ ତାକୁ କରିବୁ। ଠିକ ଅଛି। ତ ଦେଖନ୍ତୁ, ଯେମିତି ଆମ ମଣିଷ ଶରୀରରେ ଯେମିତି ଆମ ମୁଣ୍ଡ ସବୁ ମାଇଣ୍ଡ ତ ଯାହା ବି କହୁଛି, ଓକେ, ତ ମାଇଣ୍ଡ ଯାହା ବି ଯେମିତି ସବୁ ଅପରେଟ୍ କରୁଛି, ମନେକର କହୁଛି ଚାଲିବାକୁ, ତମେ ଚାଲୁଛ, କେମିତି ଚାଲୁଛ, ଓକେ, କେତେବେଳେ ଦୌଡ଼ୁଛ, କେତେବେଳେ ଆସ୍ତେ ଚାଲୁଛ, କେମିତି ଚାଲୁଛ, କେଉଁ ସମୟରେ ଚାଲୁଛ, ତ ସେ ସବୁ ନିର୍ଦ୍ଧାରିତ କରୁଛି କି ଆମ ମାଇଣ୍ଡ। ତ ସେଇଭଳିଆ ସଫ୍ଟୱେୟାର ମଧ୍ୟ ଆମର ସବୁ ନିର୍ଦ୍ଧାରିତ କରୁଛି କି କମ୍ପ୍ୟୁଟରକୁ କ'ଣ କରିବାର ଅଛି, କେତେବେଳେ କ'ଣ କରିବାର ଅଛି। ଓକେ, ତ ଦେଖନ୍ତୁ, ଇଏ ହେଉଛି ହେଲା ସଫ୍ଟୱେୟାର। ଠିକ୍ ଅଛି। ତ ସଫ୍ଟୱେୟାର ଆମେ ଅଲମୋଷ୍ଟ ଆମେ ବୁଝିଗଲେ କି ସଫ୍ଟୱେୟାର କ'ଣ, କାରଣ ଆମେ କମ୍ପ୍ୟୁଟରକୁ ଡାଇରେକ୍ଟ ତ ଚଲେଇ ପାରିବାନି। ତ ଚଲେଇବା ପାଇଁ ଆମକୁ କ'ଣ ଦରକାର? ଗୋଟେ ସଫ୍ଟୱେୟାର ମାଧ୍ୟମ ନିହାତି ଭାବେ ଦରକାର। ଓକେ, ଯେମିତି ଗୋଟେ ସଫ୍ଟୱେୟାର ନିହାତି ଭାବେ ଆମକୁ ଦରକାର, ନହେଲେ ଆମେ ଜମା ବି ଆମେ ଚଲେଇ ପାରିବା ନାହିଁ। ଠିକ୍ ଅଛି। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର ଆମକୁ ଘର ତୋଳିବାର ଅଛି। ଓକେ, ତ ଦେଖନ୍ତୁ, ଘର ତୋଳିବାକୁ ହେଲେ ଆମେ ସାଧାରଣତଃ କାହାକୁ ଦେଇଥାଉ କାମ? ଯେଉଁ କଣ୍ଟ୍ରାକ୍ଟରକୁ ଦେଇଥାଉ।
ଓକେ, ତ ଦେଖନ୍ତୁ, ଏଇଟା ସଫ୍ଟୱେୟାର ଗୋଟେ ଜାଣ, ମନେକର କଣ୍ଟ୍ରାକ୍ଟର ହେଲେ ତା ଅଣ୍ଡରରେ ବହୁତ ସାରା ଲେବର କାମ କରନ୍ତି। କଣ୍ଟ୍ରାକ୍ଟର ଅଣ୍ଡରରେ ବହୁତ ସାରା ଲେବର କାମ କରନ୍ତି। ଆମର ଯାହା କରିବାର ଅଛି, ଘର ଯେମିତି ଡିଜାଇନ କରିବାର ଅଛି, ଯାହା ବି କରିବାର ଅଛି, ତ ଆମେ କଣ୍ଟ୍ରାକ୍ଟରକୁ କହିଲେ ତ କଣ୍ଟ୍ରାକ୍ଟର ତ ସେ ଲେବରଙ୍କୁ ଆଦେଶ ଦେଇକି ତ ସେ ସବୁ ଅଟୋମେଟିକ ସବୁ କରିଦିଏ। ଠିକ ଅଛି, ତ ସେ ଆଦେଶ ଦେଇକି ସେ ସବୁ କରିଦିଏ। ଓକେ, ତ ଆମେ ବହୁତ ସାରା କାମ ଏକାଥରେ କଣ୍ଟ୍ରାକ୍ଟର କରିପାରିବ। ଓକେ, ସଫ୍ଟୱେୟାର ମାଧ୍ୟମରେ ଆମେ ସେଇଭଳିଆ କମ୍ପ୍ୟୁଟରରେ ବହୁତ ସାରା କାର୍ଯ୍ୟ କରିପାରୁଛେ। କେତେବେଳେ ମ୍ୟୁଜିକ୍ ଶୁଣୁଛେ, ସେଇ ସମୟରେ କିଛି ଲେଖିପାରୁଛେ। କିନ୍ତୁ ଆମେ ଯଦି କୋଡ଼ିଂ କରିକି ବା ଯେଉଁ ପ୍ରୋଗ୍ରାମ କରିକି ବା କମାଣ୍ଡ ଦେଇକି କମ୍ପ୍ୟୁଟରକୁ ଆମେ ନିଜେ ନିଜେ ଆମେ କମାଣ୍ଡ ଦେଇକି ଯଦି କରିବା, ତ ଗୋଟେ ସମୟରେ କେବଳ ଗୋଟିଏ ହିଁ କାମ କରିପାରିବା। ଓକେ, ଏ ସଫ୍ଟୱେୟାର ପାଇଁ ହିଁ କେବଳ ପସିବୁଲ ହେଉଛି, ଆମେ ମଲ୍ଟିଟାସ୍କିଂ କରିପାରୁଛେ। ଓକେ, କାହା ପାଇଁ ମଲ୍ଟିଟାସ୍କିଂ କରିପାରୁଛେ ନା କେବଳ ସଫ୍ଟୱେୟାର ପାଇଁ ହିଁ ସମ୍ଭବ ହେଉଛି। ଓକେ, ତ ଇଏ ହେଉଛି ସେଇ କଣ୍ଟ୍ରାକ୍ଟର, ଯିଏକି ଏକା ସମୟରେ କାହାକୁ କହିବ ଗାତ ଖୋଳିବାକୁ କହିବ, କି କହିବ ରଙ୍ଗ କରିବାକୁ କହିବ, କି କାହାକୁ କହିବ ପ୍ଲାଷ୍ଟର କରିବାକୁ ବା କାହାକୁ ଛାତ ପକେଇବାକୁ, ଯାହା ବି ସବୁ ଘର କାମ ଯେମିତି ଆମେ କରୁଛେ, ବିଭିନ୍ନ ପ୍ରକାର କାମ ରହୁଛି। ତ ଇଏ ହେଉଛି ସେହି ଲୋକ। କିନ୍ତୁ ଆମେ ଯଦି ଇଣ୍ଡିଭିଜୁଆଲ ଯଦି ତାଙ୍କ ଲେବର ମାନଙ୍କ ସହିତ କଥାବାର୍ତ୍ତା ହେବା, ଆକୁ କହିବା ଏଇଟା କରେ, ତାକୁ କହିବା ସେଇଟା କରେ, ତ ଆମେ ଗୋଟେ ସମୟରେ କେବଳ ଆମେ ଗୋଟିଏ କାମ ହିଁ କରିପାରିବା। ଓକେ, କିନ୍ତୁ କଣ୍ଟ୍ରାକ୍ଟର ରହୁଛି ମାନେ ଗୋଟେ ସଫ୍ଟୱେୟାର ଟାଇପ୍ର। ଓକେ, ଯାହା ଥ୍ରୁରେ ଆମେ ଏକାଥରକେ ବହୁତ ସାରା କାମ ଆମେ କରିପାରୁଛେ ଏବଂ ବହୁତ ଇଜିରେ ମଧ୍ୟ କରିପାରୁଛେ। ଆମକୁ କାହା ସହିତ ବଜ ବଜ ହେବାକୁ ପଡ଼ୁନି। ଠିକ୍ ଅଛି, ଏଇଭଳିଆ ମଧ୍ୟ ସଫ୍ଟୱେୟାର ମଧ୍ୟ ସେଇଭଳିଆ ଜିନିଷ। ତ ସଫ୍ଟୱେୟାର ଥ୍ରୁରେ ଆମେ ବହୁତ ଇଜିରେ ସବୁ ଜିନିଷ ମ୍ୟାନେଜ କରିପାରୁଛେ। ଓକେ, ଦେଖନ୍ତୁ, ମନେକର ମୁଁ ଏଇନେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଭିଡ଼ିଓ ରେକର୍ଡ଼ିଂ କରି ଭିଡ଼ିଓ ଆଡ଼େ ରେକର୍ଡ଼ିଂ କରୁଛି, ଆଡ଼େ ପଢ଼ଉଛି, ଆଡ଼େ ଗାର ପକାଉଛି, ଯାହା ବି ସବୁ କରୁଛି। କିନ୍ତୁ ଯଦି ପ୍ରୋଗ୍ରାମ ମାଧ୍ୟମରେ ଯଦି ମୁଁ କରିଥାନ୍ତି, କ'ଣ କେବେ ବି ଏ ସମ୍ଭବପର ହେଇପାରିନଥାନ୍ତା, କାରଣ ମୁଁ ପ୍ରୋଗ୍ରାମ ମାଧ୍ୟମରେ କେବଳ ଗୋଟେ ସମୟରେ କେବଳ ଗୋଟେ ହିଁ କାର୍ଯ୍ୟ କରିପାରିଥାନ୍ତି। ଓକେ, ତ ମୁଁ ଆଶା କରୁଛି ଫ୍ରେଣ୍ଡ, ସେଇଟା ଆପଣ ବୁଝିପାରିଥିବେ। ଏ software is an interface between the user. ସେଥିପାଇଁ ଗୋଟେ ସଫ୍ଟୱେୟାର କ'ଣ କୁହାଯାଏ ନା ଏହା ହେଉଛି ଗୋଟେ interface between the user and the computer hardware. Okay, computer hardware ଯାହା ବି ସବୁ ଭିତରେ ଯେଉଁ କାମ ହେଉଛି, ସେ ସବୁ କମ୍ପ୍ୟୁଟର ହାର୍ଡୱେୟାର ହିଁ ଅଲ୍ଟିମେଟଲି ସବୁ ଜିନିଷ କରୁଛି। ଓକେ, ତ ଆମେ କମ୍ପ୍ୟୁଟର ହାର୍ଡୱେୟାରକୁ ଡାଇରେକ୍ଟ ଆମେ ଚଲେଇ ପାରିବା ନାହିଁ। ଠିକ୍ ଅଛି, ତ ସେସବୁ ଜିନିଷ କିଏ କରୁଛି ନା କମ୍ପ୍ୟୁଟର ସଫ୍ଟୱେୟାର କରୁଛି। ତ ଆମେ ସିଏ ଗୋଟେ ମଧ୍ୟସ୍ଥି, ଆମ ଭିତରେ ସିଏ ଗୋଟେ ମଧ୍ୟସ୍ଥି, କମ୍ପ୍ୟୁଟର ହାର୍ଡୱେୟାର ଭିତରେ ଏବଂ ଆଉ ଆମ ଭିତରେ ଗୋଟେ ମଧ୍ୟସ୍ଥି କିଏ ରହୁଛି ନା ଯେଉଁ କମ୍ପ୍ୟୁଟର ସଫ୍ଟୱେୟାର ରହୁଛି। ମୁଁ ଆଶା କରୁଛି ଫ୍ରେଣ୍ଡସ୍ ବୁଝିପାରିଥିବେ ବହୁତ ଭଲ ଭାବରେ। ଫ୍ରେଣ୍ଡସ୍, ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ଇଜି ଜିନିଷ। ଓକେ, ତ ଏବେ ଫ୍ରେଣ୍ଡ ଜାଣିବା, ବହୁତ ସର୍ଟରେ ମଧ୍ୟ ଲେଖିଛି ଆପଣଙ୍କୁ କିଛି, ବାସ୍ ଆପଣଙ୍କୁ ବାସ୍ କନସେପ୍ଟ ବାସ୍ କ୍ଲିୟର ହେବାର ଅଛି ଆକ୍ଚୁଆଲି ସଫ୍ଟୱେୟାର କ'ଣ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସରିଲା। ଦେନ୍ ତାପରେ ଯିବା। ଦେଖନ୍ତୁ, software can be divided into two major types. ତ ଟୁ ମେଜର କାଟାଗୋରୀ ସଫ୍ଟୱେୟାରକୁ ଆମେ ଚାହିଁଲେ ବିଭକ୍ତ କରିପାରିବା। କ'ଣ କ'ଣ ଜାଣିବା। ସିଷ୍ଟମ ସଫ୍ଟୱେୟାର ଗୋଟେ ରହିଲା, ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଓକେ, ଦେଖନ୍ତୁ, ସିଷ୍ଟମ ସଫ୍ଟୱେୟାର କ'ଣ, ଆପ୍ଲିକେସନ ସଫ୍ଟୱେୟାର କ'ଣ। ଦେଖନ୍ତୁ, ଆମେ ଯେତେବେଳେ କଲେ ଏଠି ସିଷ୍ଟମ ସଫ୍ଟୱେୟାର ମାନେ କ'ଣ, ଦେଖନ୍ତୁ ଏଇଠି ଆପଣ ବୁଝିପାରିବେ। ସିଷ୍ଟମ ସଫ୍ଟୱେୟାର କହିଲେ ଆମେ ଚାହିଁଲେ ସଫ୍ଟୱେୟାର କ'ଣ, କ'ଣ ପାଇଁ ୟୁଜ୍ ହେଉଛି କମ୍ପ୍ୟୁଟର ନା ଆପଣ କମ୍ପ୍ୟୁଟରକୁ ବହୁତ ଇଜିରେ ଚଲେଇ ପାରିବା ପାଇଁ ବା ଏକାଥରିକେ ବହୁତ ସାରା କାମ କରିବା ପାଇଁ। କାରଣ ମୁଁ ଦେଖିଲି କମାଣ୍ଡ ମାଧ୍ୟମରେ ଆପଣଙ୍କୁ ଦେଖେଇଲି କି ଖାଲି ଡେଟ୍ ମାରିଲେ ଡେଟ୍ ଦେଖୁଛି, ଟାଇମ୍ ମାରିଲେ ଟାଇମ୍ ଦେଖାଉଛି, ସିଷ୍ଟମ ଇନଫର୍ମ ମାରିଲେ ସିଷ୍ଟମ ଇନଫର୍ମେସନ ଦେଖାଉଛି। କେତେ ବହୁତ କଷ୍ଟ ହେଉଛି। ଓକେ, କଲର ଚେଞ୍ଜ କରିବାକୁ ଗଲେ ବହୁତ ସାରା ପାଲା କରିବାକୁ ପଡୁଛି। ତ ଇଏ ଗୋଟେ ଟାଇପ୍ର ଥିଲା। ଓକେ, ତ ଦେଖନ୍ତୁ ଇଏ ତାପରେ ତ ସିଏ ସବୁ ରହିଲା ସଫ୍ଟୱେୟାର। ତ ଏବେ ଆମକୁ ଜାଣିବାକୁ ପଡ଼ିବ ସଫ୍ଟୱେୟାର କେତେ ପ୍ରକାର। ଗୋଟେ ଅଛି ଟାଇପ୍ସ ଅଫ୍ ସଫ୍ଟୱେୟାର ଯୋଉ ରହିଲା କ'ଣ, ସିଷ୍ଟମ ସଫ୍ଟୱେୟାର। ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେୟାର। ଓକେ ଫ୍ରେଣ୍ଡସ୍, ବହୁତ ଇଜି ଜିନିଷ, ବହୁତ ଭଲ ଭାବରେ ବୁଝିପାରିବେ। ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଠିକ ଅଛି, ତ ଦେଖନ୍ତୁ, ସିଷ୍ଟମ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର ଆମେ ଜାଣିବା ବହୁତ ଭଲ ଭାବରେ। ଆଗ ଜାଣିନିଅନ୍ତୁ ଏକ୍ଜାମ୍ପଲ କ'ଣ କ'ଣ ରହିଲା ଏଠି। ୱିଣ୍ଡୋଜ 10 ବା ଯାହା ରହିଲା ଏଠି, ୱିଣ୍ଡୋଜ ରହିଲା ଏଠି, ଆପଲ ରହିଲା ଏଠି, ଲିନକ୍ସ ରହିଲା ଏଠି, ଉବୁଣ୍ଟୁ ରହିଲା ଏଠି, ଆଣ୍ଡ୍ରଏଡ ରହିଲା ଏଠି, ଆଇଓଏସ୍ ରହିଲା ଏଠି, ୱିଣ୍ଡୋଜ 7 ରହିଲା ଏଠି, ମ୍ୟାକିଣ୍ଟୋସ୍ ରହିଲା ଏଠି, ରେଡ୍ ହ୍ୟାଟ୍ ରହିଲା ଯୋଉଟା ହ୍ୟାକର ମାନେ ୟୁଜ୍ କରନ୍ତି। ତ ଏଇସବୁ ଯାହା ବି ରହିଲା, କାଲି ଲିନକ୍ସ ହଉ, ତ ଇଏ ଯେ ସବୁ ଏଇସବୁ ରହିଲା ସିଷ୍ଟମ ସଫ୍ଟୱେୟାର। ମାନେ ଦେଖନ୍ତୁ, ଆ ଦେହରେ ଗୋଟେ ସିଷ୍ଟମ ସଫ୍ଟୱେୟାର ପଡ଼ିଛି ଯୋଉ କହିଲା OS ମାନେ ଅପରେଟିଂ ସିଷ୍ଟମ। ଦେଖନ୍ତୁ, ଆ ଦେହରେ ସିଷ୍ଟମ ଇନଫର୍ମ ଥିଲି ଯୋଉ, ଦେଖନ୍ତୁ ଆ ଦେହରେ ଗୋଟେ ସିଷ୍ଟମ ସଫ୍ଟୱେୟାର। ଓକେ, ତ ଦେଖନ୍ତୁ କଣ ଲେଖୁଛି ଏଠି, OS। Okay, ଲେଖୁଛି OS name ମାନେ ଅପରେଟିଂ ସିଷ୍ଟମ। ଏ ଯୋଉ ଅପରେଟିଂ ସିଷ୍ଟମ ବା ଯୋଉ ସିଷ୍ଟମ ସଫ୍ଟୱେୟାର ଯାହା କହୁଛେ, ଅପରେଟିଂ ସିଷ୍ଟମ ନେମଟା କ'ଣ ନା ମାଇକ୍ରୋସଫ୍ଟ ୱିଣ୍ଡୋଜ 10 ପ୍ରୋ। ଓକେ, ଏଇଟା ହେଲା ଗୋଟେ ଅପରେଟିଂ ସିଷ୍ଟମ, ଆ ଥ୍ରୁରେ ହିଁ ସବୁ ଜିନିଷ ଚାଲୁଛି। ଓକେ, ଠିକ ଅଛି। ତାପରେ ଆପ୍ଲିକେସନ ସଫ୍ଟୱେୟାର କ'ଣ ପୁଣି? ଓକେ, ଇଏ ତ ସବୁ ଗଲା ହେଲା ସିଷ୍ଟମ ସଫ୍ଟୱେୟାର। ଆ ଦେହରେ ଗୋଟିଏ ସିଷ୍ଟମ ସଫ୍ଟୱେୟାର ପଡ଼ିଛି ଯୋଉଟା ଆପଣ ଦେଖିଲେ ୱିଣ୍ଡୋଜ 10 ପ୍ରୋ। ଓକେ, ତ ଆପଣମାନଙ୍କର ଯଦି କମ୍ପ୍ୟୁଟର ଥିବ, ୱିଣ୍ଡୋଜ 7 ପଡ଼ିଥିବ କି ୱିଣ୍ଡୋ 8 ପଡ଼ିଥିବ। ଓକେ, ବା ଏମିତି ଆପଣଙ୍କର ଯେତେ ସବୁ ରହିଲା। ଓକେ, ଯଦି ପଡ଼ିଥିବ ୱିଣ୍ଡୋଜ XP ହଉ କିମ୍ବା ଲିନକ୍ସ ପକେଇଥିବେ। ଠିକ ଅଛି, ତ ଏସବୁ ରହିଲା ସିଷ୍ଟମ ସଫ୍ଟୱେୟାର। ଠିକ ଅଛି, ଯାଉ ଅପରେଟିଂ ସିଷ୍ଟମ। ଓକେ, ଯେମିତି ଆପଣ ମୋବାଇଲ ଧରୁଛନ୍ତି, ମୋବାଇଲରେ କ'ଣ ଆଣ୍ଡ୍ରଏଡ ଲେଖୁଛି। ଠିକ ଅଛି, ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ। ଓକେ, ତ ଇଏ ସବୁ ରହିଲା ସିଷ୍ଟମ ସଫ୍ଟୱେୟାର ଆମେ ଜାଣିଲେ। ଦେନ୍ ତାପରେ ଆପ୍ଲିକେସନ ସଫ୍ଟୱେୟାର କ'ଣ? ଆପଣ ଦେଖନ୍ତୁ, ମୋବାଇଲ ଯେତେବେଳେ ଖୋଲୁଛନ୍ତି, ଓକେ, ତ ତାପରେ ଯେଉଁ ସବୁ ଆପ୍ଲିକେସନ୍ ବାହାରିଲା, ଜିମେଲ୍ ହଉ, ଇମେଲ୍ ହଉ, ଯାହା ବି ୟୁଟ୍ୟୁବ୍ ହଉ, ଟ୍ୱିଟର ହଉ, ଫେସବୁକ୍ ହଉ, ଆଉ ଯାହା ବି ରହିଲା, ସେଟିଂ ଫେଟିଂ ଯାହା ବି ଆପଣ ଦେଖୁଛନ୍ତି, ତ ଗୁଗୁଲ୍ ଡ୍ରାଇଭ୍ ହଉ, ବକ୍ସ ହଉ ବା ଆଉ ତା ଛଡ଼ା ଆଉ ଯାହା ବି ସବୁ ରହିଲା, ତ ସେସବୁ କ'ଣ ରହିଲେ ନା application software. Okay, application software ଆମେ ଏବେ ବହୁତ ଭଲ ଭାବରେ ଜାଣିବା। ସିଷ୍ଟମ ସଫ୍ଟୱେୟାର କ'ଣ ଏବଂ ଆପ୍ଲିକେସନ ସଫ୍ଟୱେୟାର କ'ଣ, ଆମେ କ'ଣ ବହୁତ ଇଜିରେ ବହୁତ ଭଲ ଭାବରେ ଜାଣିବା ଏଇନେ। ଓକେ, ତ ସିଷ୍ଟମ ସଫ୍ଟୱେୟାର କ'ଣ ଆଉ ଆପ୍ଲିକେସନ ସଫ୍ଟୱେୟାର କ'ଣ, ତ ସେ ବିଷୟରେ ତ ଆମେ ଅଳ୍ପ ବହୁତ କିଛି ଜାଣିଲେ। ଓକେ, ଏବେ ଆହୁରି ବହୁତ ଭଲ ଭାବରେ ଜାଣିବା କି ଆକ୍ଚୁଆଲି ସିଷ୍ଟମ ସଫ୍ଟୱେୟାର କେଉଁ କେଉଁ ସଫ୍ଟୱେୟାର ଯାଉଛି, ଆପ୍ଲିକେସନ ସଫ୍ଟୱେୟାର ପୁଣି କିଛି ଭାବରେ ବିଭକ୍ତ କରାଯାଇଛି, ତ ସେ କ'ଣ କ'ଣ, ସେ ବିଷୟରେ ଆମେ ଚାଲନ୍ତୁ ଏବେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ, ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରିଥିବେ। ସିଷ୍ଟମ ସଫ୍ଟୱେୟାର ଆଇଲା ହାରି। ସିଷ୍ଟମ ସଫ୍ଟୱେୟାର ମାନେ କ'ଣ? ଠିକ ଅଛି। System software is a type of computer program that design to run a computer hardware and application and program. Okay, ଯୋଉଟା ମୁଁ ଆପଣଙ୍କୁ ବୁଝେଇ ବୁଝେଇ ଆସୁଥିଲି କି ସିଷ୍ଟମ ସଫ୍ଟୱେୟାର ହେଉଛି ସେଇଗୁଡ଼ିକ ଯୋଉଟା କି କ'ଣ କରୁଛି ନା କମ୍ପ୍ୟୁଟର ପ୍ରୋଗ୍ରାମ, ଏଇଟା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ଡିଜାଇନ କ'ଣ ପାଇଁ ଡିଜାଇନ ହେଇଛି ନା to run computer hardware, computer ହାର୍ଡୱେୟାରକୁ design କରିବା ପାଇଁ, କମ୍ପ୍ୟୁଟର ହାର୍ଡୱେୟାରକୁ ରନ୍ କରିବା ପାଇଁ ବା ଓକେ, ଆଣ୍ଡ ଆପ୍ଲିକେସନ ପ୍ରୋଗ୍ରାମ। ଦେଖନ୍ତୁ, ଏଇଠି ହିଁ ଜିନିଷ ଆପଣ ଯଦି ବୁଝିପାରିବେ, ବହୁତ ବହୁତ ବଢ଼ିଆ ହେବ। ଦେଖନ୍ତୁ, system software is a type of computer program, ଏଇଟା ଗୋଟେ type of computer program that design to run, କାହାକୁ ରନ୍ କରିବା ପାଇଁ ଡିଜାଇନ ହେଇଛି ନା କମ୍ପ୍ୟୁଟର ହାର୍ଡୱେୟାର, କମ୍ପ୍ୟୁଟର ହାର୍ଡୱେୟାରକୁ ରନ୍ କରିବା ପାଇଁ ଡିଜାଇନ ହେଇଛି, and application program and application software ଯେଉଁ ଦେଖୁଛନ୍ତି, ଆଣ୍ଡ ଆପ୍ଲିକେସନ ସଫ୍ଟୱେୟାର, ତ ଆକୁ ମଧ୍ୟ ଚଲାଉଛି କିଏ? ଓକେ, ଏ ସିଷ୍ଟମ ସଫ୍ଟୱେୟାର ଚଲାଉଛନ୍ତି। ଏ ସିଷ୍ଟମ ସଫ୍ଟୱେୟାର ଉପରେ ହିଁ ଏରାଙ୍କ ସବୁ ଚାଲୁଛନ୍ତି। ଠିକ ଅଛି, ସିଷ୍ଟମ ସଫ୍ଟୱେୟାରକୁ ବେସ୍ କରିକି ହିଁ ଏସବୁ ଜିନିଷ ତିଆରି ହେଇଛି। ଓକେ, ତ ସିଷ୍ଟମ ସଫ୍ଟୱେୟାରକୁ ବେସ୍ କରିକି ଏସବୁ ଜିନିଷ ହିଁ ଆମର ସବୁ ତିଆରି ହେଇଛି। ଠିକ ଅଛି ଫ୍ରେଣ୍ଡସ୍, ତ ଏ ଯୋଉ ଆପ୍ଲିକେସନ ସଫ୍ଟୱେୟାର, ଏ ଯୋଉ ସିଷ୍ଟମ ସଫ୍ଟୱେୟାରକୁ ବେସ୍ କରିକି ବା ଆରି ଉପରେ ଏମାନେ ଚାଲୁଛନ୍ତି। ଓକେ, ଏମାନେ ଆ ସହିତ ଲିଙ୍କ କରୁଛନ୍ତି, ଦେନ୍ ତାପରେ ଇଏ ଟୋଟାଲ ରହୁଛି ହାର୍ଡୱେୟାର ସହିତ ଲିଙ୍କ କରୁଛି ବା ଅଲ୍ଟିମେଟଲି ଏଇ ରହୁଛି ହାର୍ଡୱେୟାର ସହିତ ଲିଙ୍କ କରିକି ରହୁଛି। ଠିକ ଅଛି, ମନେକର କମ୍ପ୍ୟୁଟର ହାର୍ଡୱେୟାର, ସବୁ ଜିନିଷ ହାର୍ଡୱେୟାର ହିଁ ସବୁ ଜିନିଷ ପ୍ରୋସେସିଂ ହେଉଛି କମ୍ପ୍ୟୁଟରର। ଓକେ, ତ ହାର୍ଡୱେୟାର ସହିତ କିଏ ରହୁଛି? ତ ଏଇ ସିଷ୍ଟମ ସଫ୍ଟୱେୟାର ରହୁଛି। ଦେନ୍ ତାପରେ ଆଉ ଏଇ ସବୁ ଜିନିଷ ଯିଏ ଏଇ ସବୁ ରହିଲା, ଏଇ ଯୋଉ ଆପ୍ଲିକେସନ ସଫ୍ଟୱେୟାର, ଇଏ ରହୁଛନ୍ତି କାହା ଉପରେ ନା ଆ ଉପରେ ରହୁଛନ୍ତି। ଓକେ, ବହୁତ ଭଲରେ ବୁଝିବେ। ଦେଖନ୍ତୁ, ଏଠି କ'ଣ ରହିଲା? If we think of computer system as a layer, ଯଦି ଆମେ ଲେୟର ହିସାବରେ ଦେଖିବା, ଦେଖନ୍ତୁ ୟୁଜର ରହିଲା, ଆମେ ଯୋଉ ୟୁଜର ରହିଲେ, ତାପରେ ଆପ୍ଲିକେସନ ସଫ୍ଟୱେୟାର ରହିଲା। ଓକେ, ଯାହା ବର୍ତ୍ତମାନ ମୁଁ ଗୋଟେ ଚଲାଉଛି, ଏଇଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଆପ୍ଲିକେସନ ସଫ୍ଟୱେୟାରଟା କାହା ଉପରେ ଚାଲୁଛି ନା ଅପରେଟିଂ ସିଷ୍ଟମ, ଯୋଉ ୱିଣ୍ଡୋଜ 10 ପ୍ରୋ ଦେଖେଇଲି। ଓକେ, ଦେନ୍ ତାପରେ ହାର୍ଡୱେୟାର। ଓକେ, ଦେଖନ୍ତୁ, ୱିଣ୍ଡୋଜ 10 ପ୍ରୋ ଗୋଟିଏ ଅଛି, ସେଇ ଗୋଟେ ସେଇଟା ଆମେ ଓପନ କରୁ କରୁ ସେଇଟା ହିଁ ଆଗ ଲୋଡ ହେଉଛି ର୍ୟାମ୍ ଉପରେ। ତ ୱିଣ୍ଡୋଜ 10ଟା ଆଗ ସେଇଟା ହିଁ ଲୋଡ ହେଉଛି, ଦେନ୍ ତାପରେ ଏସବୁ ଚାଲୁଛି, ଦେନ୍ ତାପରେ ଏତିକ ସବୁ ଲୋଡ ହେଉଛି। ଦେଖନ୍ତୁ କେମିତି ଆପଣ ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଯେତେବେଳେ ମୁଁ କମ୍ପ୍ୟୁଟରଟା ଅନ୍ କଲି, କମ୍ପ୍ୟୁଟର ଅନ୍ କରନ୍ତୁ, ମୋବାଇଲ ଅନ୍ କରନ୍ତୁ, ସବୁଆଡ଼େ ଆଗ କରେଣ୍ଟ ଗଲା, ମାନେ ସବୁ ହାର୍ଡୱେୟାର ଆଗ ଆକ୍ଟିଭ ହେଲା। ଓକେ, ଦେନ୍ ତାପରେ ଯୋଉ ବାୟୋସ୍, ଦେନ୍ ତାପରେ ଲୋଡ ହବ। ଓକେ, ଆମର କୋଉଥିରୁ ଆସିବ ନା ରୋମରୁ ଆସିକି, ଦେନ୍ ତାପରେ ଅପରେଟିଂ ସିଷ୍ଟମ ଲୋଡ ହବ। ଓକେ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରୁଛେ, ଆଗ ହାର୍ଡୱେୟାର ଆଗ ଅନ୍ ହେଉଛି, ଯେତେ ସବୁ ପୁରା ମେସିନ୍ ଅଛି ସେଗୁଡ଼ାକ ଅନ୍ ହେଉଛି, ତାଙ୍କୁ ଆଗ ଯାଉଛି, କରେଣ୍ଟ ଯାଉଛି ତାଙ୍କ ପାଖକୁ ଆଗ। ଦେନ୍ ତାପରେ ଅପରେଟିଂ ସିଷ୍ଟମ ଆଉଛି। ଓକେ, ଅପରେଟିଂ ସିଷ୍ଟମ ଦେଖନ୍ତୁ, କମ୍ପ୍ୟୁଟରଟା ଯେତେବେଳେ ୱିଣ୍ଡୋଜ ବା ଯେତେବେଳେ ଓପନ୍ କରୁଛନ୍ତି, ଆଗ ପ୍ରୋସେସିଂ ହେଇକି ଆଗ ଲେଖୁଛି, ୱିଣ୍ଡୋଜ ଲେଖୁଛି ତାର, ତାପରେ ତାର ପାସୱାର୍ଡ ଦେଲା ପରେ ହିଁ ଯାଇକି ଯେତେ ସବୁ ଆପ୍ଲିକେସନ ଗୁଡ଼ା ଅଛି ତାର ଯାଇକି ଜିନିଷ ହେଉଛି। ଦେଖନ୍ତୁ, ମୁଁ ଡାଇରେକ୍ଟ କ'ଣ କମ୍ପ୍ୟୁଟର ଖୋଲୁ ଖୋଲୁ ଡାଇରେକ୍ଟ ଏମିତି ଆସିବନି କି? ସିଏ ଆଗ ପ୍ରୋସେସିଂ ହେବ, ଦେନ୍ ତାପରେ ୱିଣ୍ଡୋଜ ଆଗ ଖୋଲିବ, ସିଏ ତ ମୋତେ ଲକ୍ ମାଗିବ, ତ ତାକୁ ପାସ୍ କଲା ପରେ ମୋତେ ତାପରେ ଯେତେ ସବୁ ଆପ୍ଲିକେସନ ଅଛି ତାଙ୍କର ଏସବୁ ଯାଇକି ଆସିବ। ଓକେ, ଠିକ ଅଛି। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଆପଣ ବୁଝିପାରୁଥିବେ। ଓକେ, ତ ଲେୟର ହିସାବରେ ଦେଖିଲେ କ'ଣ ରହିବ? ୟୁଜର ରହିଲା, ତ ୟୁଜର ପରେ ଅଛି ଆପ୍ଲିକେସନ ସଫ୍ଟୱେୟାର। ୟୁଜର କାହା ସହିତ ଡିଲ୍ କରୁଛି? ଆପ୍ଲିକେସନ ସଫ୍ଟୱେୟାର ସହିତ ଡିଲ୍ କରୁଛି। ଦେନ୍ ତାପରେ ଆପ୍ଲିକେସନ ସଫ୍ଟୱେୟାର କାହା ସହିତ ଡିଲ୍ କରୁଛି ନା ଅପରେଟିଂ ସିଷ୍ଟମ ସହିତ। ଦେନ୍ ଅପରେଟିଂ ସିଷ୍ଟମ କାହା ସହିତ ଡିଲ୍ କରୁଛି ନା ହାର୍ଡୱେୟାର ସହିତ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଆପଣ ବୁଝିପାରୁଥିବେ। The system, okay, if we think, ଏଇଟା ସରିଲା। The system software can be further divided into the following category. System software, ଏଇ ଯୋଉ ସିଷ୍ଟମ ସଫ୍ଟୱେୟାର ଆମେ ଯୋଉଟା ପଢୁଛେ, ଆଗ ପ୍ରଥମେ ପଢିଲେ କମ୍ପ୍ୟୁଟର ସଫ୍ଟୱେୟାରକୁ ଦି ଭାଗରେ ବିଭକ୍ତ କରାଯାଇଛି, ସିଷ୍ଟମ ସଫ୍ଟୱେୟାର ଗୋଟେ, ଆପ୍ଲିକେସନ ସଫ୍ଟୱେୟାର ଗୋଟେ। ସିଷ୍ଟମ ସଫ୍ଟୱେୟାର କ'ଣ ଆମେ ତ ଜାଣିଲେ, ସୁଇଚ୍ ଅନ୍ କରୁ କରୁ ଯୋଉଟା ପ୍ରୋସେସିଂ ହେଲା ସେଇଟା ହେଲା ସିଷ୍ଟମ ସଫ୍ଟୱେୟାର। ଦେନ୍ ତାପରେ ସିଷ୍ଟମ ସଫ୍ଟୱେୟାର ଲକ୍ ସବୁ ଫିଟେଇ ସାରିଲା ପରେ ଯୋଉ ଯାହା ସବୁ ହେଲା ସେ ସବୁ ଆପ୍ଲିକେସନ ସଫ୍ଟୱେୟାର। ଓକେ, ତ ଦେଖନ୍ତୁ, ଏଇ ଯୋଉ ସିଷ୍ଟମ ସଫ୍ଟୱେୟାର ପୁଣି କିଛି ଭାଗରେ ବିଭକ୍ତ ହେଇଛି। ଓକେ, ସେ ବିଷୟରେ ଆଗ ଟିକେ ଜାଣିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, Operating system. ତ ସିଷ୍ଟମ ସଫ୍ଟୱେୟାରର ଆଉ ଯେ ପ୍ରଥମେ ଅପରେଟିଂ ସିଷ୍ଟମ, ଯୋଉଟାକି ୱିଣ୍ଡୋଜ୍ 10 ପ୍ରୋ ମୁଁ କହିଲି ଆପଣଙ୍କୁ, ସେଇଟା ଗୋଟେ ଅପରେଟିଂ ସିଷ୍ଟମ, ତାକୁ ହିଁ କୁହାଯାଏ ସିଷ୍ଟମ ସଫ୍ଟୱେୟାର। ଠିକ୍ ଅଛି। ତ operating system is an software program required to manage and operate computer device like smartphone, tablet, ଯେତେ ବି ସବୁ ଅଛି ଜିନିଷ ସବୁ, ସେ ସବୁ ତାକୁ ସବୁ ମ୍ୟାନେଜ କରୁଛି। Okay, it is a layer of a graphical user interface. It is a layer of a graphical user interface. ମୁଁ ଆପଣଙ୍କୁ କହିଲି ତ ସେତେବେଳେ ଯେଉଁ ଥିଲା କମାଣ୍ଡ ମାଧ୍ୟମରେ ଲେଖୁଥିଲି। ଓକେ, ଯେଉଁ ଥିଲା ଯେଉଁ, ଓକେ, MS DOS ଯେଉଁଟା ଆପଣଙ୍କୁ ଦେଖେଇଲେ କମାଣ୍ଡ ମାଧ୍ୟମରେ ଯେଉଁ ଲେଖିକି ଯେଉଁଟା ପ୍ରଥମରୁ ଦେଖେଇଲେ। ଓକେ, ତ ଏଇଟା ଗୋଟେ କିନ୍ତୁ GUI। Okay, ଏବେ ଯେଉଁଟା ଆମେ ସବୁ ଚଲାଉଛେ, it is a layer of a graphical user interface. Okay, it is a layer of graphical user interface layer ଏଇଟା ଗୋଟେ, which act as a platform between the user and the computer hardware. ତ ଆମେ ଡାଇରେକ୍ଟ ତ କମ୍ପ୍ୟୁଟର ହାର୍ଡୱେରକୁ ଚେଞ୍ଜ କରିପାରିବାନି, ମାନେ ତା ସହିତ ଡିଲ୍ କରିପାରିବାନି। ମନେକର ଦେଖନ୍ତୁ, ମୋର ଯଦି କମ୍ପ୍ୟୁଟର ବ୍ରାଇଟନେସ୍ ବଢ଼ିବାର ଅଛି, ତ ମୁଁ ଡାଇରେକ୍ଟ କ'ଣ ଯାଇକି କ'ଣ ମାନେ କିଛି ତ କରିପାରିବିନି। ଓକେ, ତ ମୋତେ କମ୍ପ୍ୟୁଟର ସଫ୍ଟୱେୟାର ଥ୍ରୁରେ ବା ସିମ୍ପଲ୍ କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଦ୍ୱାରା ମୁଁ କ'ଣ କରୁଛି ନା ଗୋଟେ ବ୍ରାଇଟନେସ୍ ବଢ଼େଇ ଦେଉଛି। ମନେକର ଆର ଗୋଟେ ଏଇ ଯେଉଁ ଗାର ପଡ଼ୁଛି, ଆର ମୋଟା କରିବାର ଅଛି। ଓକେ, ତ ଦେଖନ୍ତୁ ଏଠି ଥିକନେସ୍ ଲେଖିଛି, ମୁଁ ବାସ୍ ୟାକୁ କଲି, ଯେତେ ବଢ଼ଉଛି ସେତେ ମୋଟା ହେଇକି ଚାଲିଲା। ଓକେ, ତ ଏଇ ସବୁ ରହୁଛି, ଏସବୁ ଯାହା ବି ମୁଁ ଡିଲ୍ କରୁଛି, ଏସବୁ କାହା ଦ୍ୱାରା ଡିଲ୍ କରିପାରୁଛି? ଯୋଉ GUI ଦ୍ୱାରା। ମୋତେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଯାଉଛି, ହଁ, ଏଇଟା ଆଡ଼ିକି ବଢ଼େଇଲେ ଏତିକି ମୋଟା ହେଉଛି, ଏତିକି ମୋଟା ହେଉଛି। ଓକେ, ନହେଲେ ମୋତେ ଲେଖିବାକୁ ପଡ଼ିଥାନ୍ତା 0.00 ଏତିକି ବଢ଼ାଅ କି ବହୁତ ସାରା ପ୍ରୋଗ୍ରାମ କରିବାକୁ ପଡ଼ିଥାନ୍ତା। ତ ଏତେ ସବୁ ସୁବିଧା ହେଉଛି କାହା ପାଇଁ ନା ସେଇ କେବଳ ଅପରେଟିଂ ସିଷ୍ଟମ ପାଇଁ ସୁବିଧା ହେଇପାରୁଛି। ଓକେ, ଠିକ୍ ଅଛି। କିନ୍ତୁ ଏଇଟା ମୁଁ ଯୋଉ କରୁଛି ବର୍ତ୍ତମାନ, ଏଇଟା ଗୋଟେ ଅପରେଟିଂ ସିଷ୍ଟମ ନୁହଁ, ଏଇଟା ହେଉଛି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଓକେ, ଏଇଟା ଗୋଟେ ଆପ୍ଲିକେସନ, ଠିକ୍ ଅଛି। ଏଇଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ଏଇଟା ହେଲା ସିଷ୍ଟମ ସଫ୍ଟୱେୟାର ନୁହେଁ। ଓକେ, ସିଷ୍ଟମ ସଫ୍ଟୱେୟାରରେ ବହୁତ ସାରା ଜିନିଷ ଅଛି, ଯେମିତି କମ୍ପ୍ୟୁଟର ବ୍ରାଇଟନେସ୍ ବଢ଼ଉଛି। ଓକେ, ସେଇଟା ଯିବ ହରି ତା ଦେହରେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ତ ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଦେନ୍ ତାପରେ ରହିଲା ଦେଖନ୍ତୁ ଡିଭାଇସ୍ ଡ୍ରାଇଭର। ଓକେ, ଦେଖନ୍ତୁ ଆମେ ପଢୁଛେ କ'ଣ ନା ସିଷ୍ଟମ ସଫ୍ଟୱେୟାର। ତ ସିଷ୍ଟମ ସଫ୍ଟୱେୟାର କି କି ଯାଉଛି? ଆମେ ପ୍ରଥମେ ଜାଣିଲେ ଅପରେଟିଂ ସିଷ୍ଟମ, ଯୋଉଟା ଏଥିରେ ପଡ଼ିଛି। ଦେନ୍ ତାପରେ ଡିଭାଇସ୍ ଡ୍ରାଇଭର। ତ ଫ୍ରେଣ୍ଡସ୍, ଡିଭାଇସ୍ ଡ୍ରାଇଭର ପୁଣି କ'ଣ? ଓକେ, ଚାଲନ୍ତୁ ଜାଣିବା। A software which is written with the objective of making a device functional when it is connected to the computer is called a device driver. ଦେଖନ୍ତୁ, ଆପଣ ଯେତେବେଳେ ମାଉସଟେ ମନେକର ଆପଣ କ୍ଲିକ୍ ମାନେ ମାଉସଟା କମ୍ପ୍ୟୁଟର ଲଗାଉଛନ୍ତି, ଓକେ, ତ ପେନ୍ ଡ୍ରାଇଭ୍, ତ ସେ ସବୁ କେମିତି ଜାଣୁଛି? ପେନ୍ ଡ୍ରାଇଭ୍ ଲଗେଇଲେ କେମିତି ଜାଣୁଛି? ମାଉସ୍ ଲଗେଇଲେ କେମିତି ଜାଣୁଛି? କିବୋର୍ଡ଼ ଲଗେଇଲେ କେମିତି ଜାଣୁଛି? ସେ ତ ଗୋଟିଏ ପୋର୍ଟ ନା ନାହିଁ, ତ ସିଏ କେମିତି ଜାଣୁଛି? ସ୍ପିକର ଲଗେଇଲେ କେମିତି ଜାଣୁଛି? ତ ସିଏ କେମିତି ଜାଣୁଛି? ତାହେଲେ ସବୁ ଡ୍ରାଇଭର ସବୁ ଇନଷ୍ଟଲ୍ ହେଇକି ଅଛି। ତ ଯଦି ଡ୍ରାଇଭର ଆମେ କାଟିଦେବା, ତାହେଲେ ଯେଉଁ ଡ୍ରାଇଭର ଅଛି ତାକୁ ଯଦି ଆମେ କାଟିଦେବା, ତ ସିଏ ଜମା ବି ମାଉସ୍ ଫାଉସ୍ ଲଗେଇଲେ ତ ସିଏ ଜମା ବି କିଛି ଜାଣିପାରିବନି କି ମାଉସ୍ ବି ଆମର ଫଙ୍କସନ୍ କରିବନି। ଠିକ୍ ଅଛି। ତ ମାଉସ୍ ଫଙ୍କସନ୍ କରିବା ପାଇଁ ତାର ଗୋଟେ ସଫ୍ଟୱେୟାର ପଡ଼ିଛି, ତା ନାଁ ହେଲା ଡିଭାଇସ୍ ଡ୍ରାଇଭର, ଏ ସରି, ତା ନାଁ ହେଲା ମାଉସ୍ର ଯୋଉ, ଓକେ, ଯୋଉ ମାଉସ୍ର ଡ୍ରାଇଭରଟା। ଠିକ୍ ଅଛି। ତ ସେମିତି ସମସ୍ତଙ୍କର ଡ୍ରାଇଭର ଅଛି। ଓକେ, ଏସବୁ ଯେତେ ସବୁ ଯୋଉ ହାର୍ଡ ଡ୍ରାଇଭର ହଉ, ମନିଟର ହଉ, କିବୋର୍ଡର ହଉ, ପ୍ରୋସେସର ଚିପ୍ର ହଉ, ମାଉସ୍ର ହଉ, ସିପିୟୁର ହଉ, ସ୍ପିକର ହଉ, ଆଙ୍କର ସବୁ ଏସବୁର କ'ଣ ଅଛି ନା ଡ୍ରାଇଭର ଅଛି ସବୁ। ଓକେ, ମାନେ ଦେଖନ୍ତୁ, ଆକୁ ଚାହିଁଲେ ଆମେ ଇଜିରେ କାଢ଼ିପାରିବା। ଓକେ, CPU ମଧ୍ୟ ଆମେ କାଢ଼ିପାରିବା, ଏସବୁ ସବୁ ଜିନିଷ ଆମେ କାଢ଼ିପାରିବା। ଓକେ, ତ ଏସବୁ ଡ୍ରାଇଭର ଲାଗିଛି ଯୋଉଟାକି ତାକୁ ଡିଟେକ୍ଟ କରିପାରିବ। ଓକେ, ଯେମିତି ଆପଣ ଗୋଟେ ସ୍ପିକର ଲଗେଇଲେ ସେ ଡିଟେକ୍ଟ କରିପାରିବ। ଓକେ, ଯେମିତି ଆପଣ ମାଉସ୍ ଲଗେଇଲେ ସେ ଯେମିତି ଡିଟେକ୍ଟ କରିପାରିବ। ମନେକର ଦେଖନ୍ତୁ, ଏଇଠି ଦେଖେଇ ଦେଉଛି। ତ ଏଠି କଣ୍ଟ୍ରୋଲ ପ୍ୟାନେଲ ଆଗ ଓପନ୍ କରୁଛି। ଠିକ୍ ଅଛି। ତ ଦେଖନ୍ତୁ, ଆଗ କଣ୍ଟ୍ରୋଲ ପ୍ୟାନେଲ ମୁଁ ଓପନ୍ କଲି, ତାପରେ ଡିଭାଇସ୍ ଆଣ୍ଡ ପ୍ରିଣ୍ଟରକୁ ମନେକର ମୁଁ ଗଲି। ଓକେ, ତ ଦେଖନ୍ତୁ ଏଇଠି ଦେଖନ୍ତୁ, ମନେକର ଦେଖନ୍ତୁ ଏଇଠି ସବୁ ଯାହା ବି ସବୁ ଲେଖୁଛି, ଏସବୁ ଏ ବ୍ଲୁଟୁଥର ଜିନିଷ ଦେଖୁଛି। ଏଠି ସ୍ପିକର ମୁଁ ଲଗେଇଛି, ସେଥିପାଇଁ ସ୍ପିକର ଦେଖାଉଛି। ମନେକର ଏଠି ମାଉସ୍ ଲାଗିଛି, ଲେଖୁଛି USB optical mouse. Okay, ଦେଖନ୍ତୁ ମୁଁ ଯଦି ମାଉସ୍ର ସାଧାରଣ ଏଠୁ କାଢ଼ିଦେବି, ଓକେ, ଯଦି ମାଉସ୍ଟା ଏଠି ଆମର ଯଦି ସିପିୟୁରୁ ମୁଁ କାଢ଼ିଦେବି, ଓକେ, ତ ଦେଖନ୍ତୁ ଯଦି କମ୍ପ୍ୟୁଟର ମୁଁ କାଢ଼ିଦେଉଛି ମାଉସ୍ଟା, ଦେଖନ୍ତୁ ଏଠି ମାଉସ୍ଟା କଟିଯିବ। ଓକେ, ତ ଦେଖନ୍ତୁ ମୁଁ ଏଠି କାଟିଦେଲି ମାଉସ୍ଟା, ତ ଏଠି ମାଉସ୍ କଟିଗଲା। ତ ଯଦି ମୁଁ ପୁଣି ତାକୁ ସେ ପୋର୍ଟରେ ଲଗେଇବି, ତ ସିଏ ଦେଖନ୍ତୁ ଯୋଉ ମାଉସ୍ର ବା ଯୋଉ ଡ୍ରାଇଭର ପଡ଼ିଛି ବୋଲି, ଆ ଦେହରେ ଆପ୍ଲିକେସନ ଯୋଉ ସଫ୍ଟୱେୟାର ପଡ଼ିଛି ବୋଲି ହିଁ ସେ ଡିଟେକ୍ଟ କରିପାରୁଛି। ଓକେ, ଦେଖନ୍ତୁ ମୁଁ ଯଦି ମାଉସ୍ଟା ମୁଁ ସାଧାରଣତଃ ପ୍ଲଗ୍ରେ ଲଗେଇଲି, ଓକେ, ସେ ପୋର୍ଟରେ ଲଗେଇଲି, ଦେଖନ୍ତୁ ଇଏ ପୁଣି ଆସିଲା। ଓକେ, ତ ଇଏ କେମିତି ଜାଣୁଛି ଏଇଟା ଗୋଟେ ମାଉସ୍ ଲଗେଇଲି, ଏଠି କିବୋର୍ଡ଼ ଲାଗିଛି ବୋଲି ସେ କେମିତି ଜାଣୁଛି? ଓକେ, ଏସବୁ ଡ୍ରାଇଭର ପାଇଁ ହିଁ ଜାଣୁଛି। ଠିକ୍ ଅଛି, ଆମେ ଯଦି ଦେଖିବା ଡ୍ରାଇଭରକୁ ଦେଖିବା, ଓକେ, ଯୋଉ ଡିଭାଇସ୍ ଡ୍ରାଇଭର ଯୋଉ କହୁଥିଲି, ଓକେ, ସେ କଣ୍ଟ୍ରୋଲ ପ୍ୟାନେଲ ଯିବେ ଆପଣ, କାଟିଦେଲି ବଳରେ ମୁଁ। ଓକେ, ତ ଏଠି ଡିଭାଇସ୍ ପ୍ରିଣ୍ଟରକୁ ଯାଇଥିଲେ, ଏଠି ଡିଭାଇସ୍ ମ୍ୟାନେଜରକୁ ଯିବେ। ଓକେ, ତ ଡିଭାଇସ୍ ମ୍ୟାନେଜର, ଓକେ, ଯାହା ବି ସବୁ ଥିବ ଆମର ସବୁ ଯେତେ ବି ସବୁ ଡ୍ରାଇଭର, ଓକେ, ଏଇଠି ସବୁ ଦେଖେଇଦେବ। ଓକେ, ଦେଖନ୍ତୁ ମାଉସ୍ର ଡ୍ରାଇଭର ଏଠି ଅଛି। ଓକେ, ତ ଦେଖନ୍ତୁ ମାଉସ୍ ଡ୍ରାଇଭର ଉପରେ ରାଇଟ୍ କ୍ଲିକ୍ କରିକି ଦେଖନ୍ତୁ ଏଠି କ'ଣ ଲେଖୁଛି, ଅନଇନଷ୍ଟଲ୍ ଡିଭାଇସ୍ ବା ଡିଜେବୁଲ୍ ଡିଭାଇସ୍, ଏଠି ଲେଖୁଛି ଅପଡେଟ୍ ଡ୍ରାଇଭର। ଏଠି ଯୋଉ ଯାହା ବି ସବୁ ପ୍ରୋଗ୍ରାମ ଲେଖିଥିବ ତାକୁ ଅପଡେଟ୍ କରିବା ପାଇଁ ଏଠି କହୁଛି। ଓକେ, ତ ଏଇଭଳିଆ ଜିନିଷ। ଏଠି କିବୋର୍ଡ଼ ଅଛି, ଦେଖନ୍ତୁ, ମୁଁ ଯଦି କିବୋର୍ଡ଼ ରାଇଟ୍ କ୍ଲିକ୍ କରିକି ଦେଖନ୍ତୁ, ଏଠି ଲେଖୁଛି ଅପଡେଟ୍ ଡ୍ରାଇଭର। ଓକେ, ତ ଏଇଭଳିଆ ସବୁ ଜିନିଷ ଅଛି। ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଏଇଟା ବୁଝିପାରିଥିବେ। ଓକେ, ତ ଆମେ ଜାଣିଲେ ଡ୍ରାଇଭର କ'ଣ ନା ଯେତେ ବି ସବୁ କମ୍ପ୍ୟୁଟର ସବୁ ଜିନିଷ ଲଗାଉଛେ, ୱେବକ୍ୟାମ୍ ଲଗାଉଛେ, ଯେଉଁ କ୍ୟାମେରା ଲଗାଉଛେ କିମ୍ବା ମାଇକ୍ରୋଫୋନ୍ ଲଗାଉଛେ, ଓକେ, ଯାହା ବି ସବୁ ଲଗାଉଛେ ଆମେ, ତ ସେ କମ୍ପ୍ୟୁଟର ଜାଣୁଛି କେମିତି? ପ୍ରିଣ୍ଟର ଲଗାଉଛେ, ସ୍କାନର ଲଗାଉଛେ, ତ ସେ ସବୁ ଜାଣୁଛି କେମିତି? ସବୁ ଡ୍ରାଇଭର ତା ଦେହରେ ସବୁ ଅଲରେଡ଼ି ଗୋଟେ ପ୍ରୋଗ୍ରାମ ଅଛି, ଯେମିତି ତାକୁ ଡିଟେକ୍ଟ କରିପାରିବ। ଠିକ୍ ଅଛି। ସେଇ ପୋର୍ଟରେ ଆପଣ ମାଉସ୍ ଲଗାଉଛନ୍ତି, ସେଇ ପୋର୍ଟରେ ଆପଣ ମାଇକ୍ ଲଗାଉଛନ୍ତି, ସେଇ ପୋର୍ଟରେ ସ୍ପିକର ଲଗାଉଛନ୍ତି, ତ ସେ ସବୁ ଜାଣୁଛି କେମିତି ନା ଏମିତି ହିଁ ସେ ଜାଣୁଛି ତା ଦେହରେ, ଯେହେତୁ ତା ଦେହରେ ସବୁ ଡିଭାଇସ୍, ତା ଦେହରେ ସବୁ ଡିଭାଇସ୍ର ଡ୍ରାଇଭର ତା ଦେହରେ ଇନଷ୍ଟଲ୍ ହେଇକି ଅଛି। ଯଦି ଆପଣ ଧରକ ମନେକର ଗୋଟେ କମ୍ପ୍ୟୁଟରର ଯଦି ମନେକର ଡିଭାଇସ୍ ଡ୍ରାଇଭର ନାହିଁ, ମନେକର ମାଉସ୍ର ଡିଭାଇସ୍ ଡ୍ରାଇଭର ତା ଦେହରେ ନାହିଁ, ତ ଆପଣ ଯୋଉଠି ମାଉସ୍ ଲଗେଇବେ ତ ଜମା ବି ସେ ମାଉସ୍ ଡିଟେକ୍ଟ କରିପାରିବେନି, ସେ ଜାଣିପାରିବେନି ଏଟା ମାଉସ୍ ବୋଲି। ମାଉସ୍ ପୁରେଇଲେ କିଛି ବି ହବନି। ମନେକର ଗୋଟେ ଇନଷ୍ଟଲ୍ ହେଇନି, ଆପଣଙ୍କର ମାଇକ୍ରୋଫୋନ୍ ଇନଷ୍ଟଲ୍ ହେଇନି, ତ ଆପଣ ସେ ପୋର୍ଟରେ ଯେତେ ଥର ଇୟର କର୍ଡ଼ ଯେଉଁ ସେଟା ଲଗେଇବେ, ଜମା ବି ସେଠି କିଛି ବି ଦେଖେଇବନି, କମ୍ପ୍ୟୁଟର କିଛି ବି ରେସ୍ପନ୍ସ କରିବନି। ଓକେ, ତ ଇଏ ହେଉଛି କାମ ଡିଭାଇସ୍ ଡ୍ରାଇଭର। ତ ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ କ'ଣ ନା ସିଷ୍ଟମ ସଫ୍ଟୱେୟାର। ଓକେ, ଠିକ ଅଛି। ପ୍ରଥମେ ଆମେ ପଢ଼ିଲେ କ'ଣ? ସିଷ୍ଟମ ସଫ୍ଟୱେୟାର କିଏ ଗଲା? ଅପରେଟିଂ ସିଷ୍ଟମ। ଆଉ ଗୋଟେ କିଏ ଗଲା? Device driver. ତାପରେ ଆଉ ଗୋଟେ ହେଲା language translation. Okay, language translator. ଠିକ ଅଛି। ଏଇଟା କିଏ ଗୋଟେ ଲାଙ୍ଗୁଏଜ ଟ୍ରାନ୍ସଲେଟର। ତ ଏ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ସଫ୍ଟୱେୟାର ହେଲା ଦି ଭାଗରେ ବିଭକ୍ତ କରାଯାଇଛି, ଆପ୍ଲିକେସନ ସଫ୍ଟୱେୟାର ଆଉ ଗୋଟେ ସିଷ୍ଟମ ସଫ୍ଟୱେୟାର। ତ ସିଷ୍ଟମ ସଫ୍ଟୱେୟାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅପରେଟିଂ ସିଷ୍ଟମ, ଏଇ ଯୋଉଟା ଦେଖୁଛନ୍ତି ଅପରେଟିଂ ସିଷ୍ଟମ। ଆଉ ଗୋଟେ ଆ ଦେହରେ ଡ୍ରାଇଭର ଅଛି, ଯୋଉଟା କହିଲି ଯାହା ବି ସବୁ ଆପଣ ପୋର୍ଟରେ ଲଗାଉଛନ୍ତି କେମିତି ଜାଣୁଛନ୍ତି। ଓକେ, ଆଉ ଗୋଟେ ଡିଭାଇସ୍ ଡ୍ରାଇଭର ତାକୁ କୁହନ୍ତି। ଆଉ ଗୋଟେ ଅଛି ଲାଙ୍ଗୁଏଜ ଟ୍ରାନ୍ସଲେଟର। ଲାଙ୍ଗୁଏଜ ଟ୍ରାନ୍ସଲେଟର ତାକୁ ମଧ୍ୟ କହିବା ଆମେ ଗୋଟେ, ତାକୁ ମଧ୍ୟ ଆମେ କହିବା ସିଷ୍ଟମ ସଫ୍ଟୱେୟାର। ଓକେ, ଦେଖନ୍ତୁ, ଲାଙ୍ଗୁଏଜ ଟ୍ରାନ୍ସଲେଟର କ'ଣ ଆଗ ବୁଝି ନିଅନ୍ତୁ, ତାପରେ ଓକେ, ଯଦି ବି ଟିକେ କନଫ୍ୟୁଜନ ହଉଥିବ ଆଗ ବୁଝି ନିଅନ୍ତୁ, ତାପରେ ଆପଣ ବହୁତ ଇଜିରେ ବୁଝିପାରିବେ ଲାଷ୍ଟକୁ। ଠିକ ଅଛି। ତ ଦେଖନ୍ତୁ, ଆପଣ ଜାଣନ୍ତୁ ଆଗ ଡିଭାଇସ୍ ଡ୍ରାଇଭର କ'ଣ ଜାଣିଲେ। ତାପରେ ଦେଖନ୍ତୁ, ଏଠି ସବୁ ଲେଖିଛି ସେ, ମୁଁ ଯାହା ବି କହିଲି ଏଠି ସବୁ ସେ ଲେଖା ହେଇଛି। ଲାଙ୍ଗୁଏଜ ଟ୍ରାନ୍ସଲେଟର। ତାପରେ ଦେଖନ୍ତୁ, ଲାଙ୍ଗୁଏଜ ଟ୍ରାନ୍ସଲେଟର କ'ଣ? ମୁଁ ଆପଣଙ୍କୁ ପ୍ରଥମରୁ ଯେତେବେଳେ ବୁଝେଇଥିଲି, କହିଥିଲି କମ୍ପ୍ୟୁଟର ସଫ୍ଟୱେୟାର କ'ଣ ପାଇଁ ଦରକାର, ଆପଣ ବୁଝିଥିଲେ। କାରଣ କମ୍ପ୍ୟୁଟର 0 1 କେବଳ ବୁଝେ, ଆଉ 0 1 ଆମେ ଜମା ବି କମ୍ପ୍ୟୁଟର ବୁଝିପାରିବେନି। ଠିକ ଅଛି। ତ ଏଇ ଯୋଉ 0 1ରେ ତାହେଲେ କନଭର୍ଟ କରୁଥିବ କିଏ? କାରଣ ଯେହେତୁ ଆମେ ଜାଣିଛେ ଯିଏ କମ୍ପ୍ୟୁଟର 0 1 ଛଡ଼ା କିଛି ବି ଜାଣି, ଯାହା ବି କରିବାକୁ କମ୍ପ୍ୟୁଟରକୁ 0 1 ହିଁ କରିବାକୁ ପଡ଼ିବ। ତ ତା ମାନେ ଆମକୁ କ'ଣ କରିବାର ଅଛି? ଅଲ୍ଟିମେଟଲି ଆମେ 0 1ରେ ଆମେ ତ ସବୁ ଜିନିଷ କରିପାରିବାନି। ମନେକର ଏଠି ଇଟ୍ ଲେଖା ହେଇଛି, ମୁଁ ଏଠି ଇଟ୍ ଲେଖିବାକୁ ଗଲେ ମୋତେ ବହୁତ ସାରା 0 1 ଲେଖିବାକୁ ପଡ଼ିବ, ତ ମୁଁ ଜମା ସେମିତି ଲେଖିପାରିବିନି। ତ ଏଇ ମଝିରେ କିଏ ରହୁଛି? ମାନେ ଆମ ଯୋଉ ସିଷ୍ଟମ ସଫ୍ଟୱେୟାର ବା ଯୋଉ ଅପରେଟିଂ ସିଷ୍ଟମ, ତ ଆମେ ଯୋଉ ଲୋଡ କରୁଛେ, ତା ଦେହରେ ମଧ୍ୟ ଟ୍ରାନ୍ସଲେଟର ମଧ୍ୟ ଅଛି ଆ ଦେହରେ। ଓକେ, ତ ଇଏ ବି ମଧ୍ୟ ସେଇଭଳିଆ ଗୋଟେ program. Okay, it is help to converting program language into machine language. A programme ଲାଙ୍ଗୁଏଜକୁ, programme language ଯାହା ବି ସବୁ ପ୍ରୋଗ୍ରାମ ହେଇକି ଅଛି, ପ୍ରୋଗ୍ରାମ ଲାଙ୍ଗୁଏଜକୁ ଏ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରୁଛି। ମନେକର ଦେଖନ୍ତୁ, ମନେକର ଏଠି ଗୋଟେ ରେଡ୍ କଲର ଗାରଟେ ପକେଇବାର ଅଛି। ଓକେ, ଠିକ ଅଛି। ଏଠି ଗୋଟେ ରେଡ୍ କଲର ଗାରଟେ ପକେଇବାର ଅଛି। ଠିକ ଅଛି। ତ ମୁଁ କ'ଣ କରିବି? ତ ମୁଁ ତ 0 1ରେ ତାକୁ ବୁଝେଇ ପାରିବିନି। ତ ମୁଁ ପ୍ରୋଗ୍ରାମ କରିକି ଲେଖିଲି, ମନେକର ତୁ ରେଡ୍ କଲର ଗାର ପକା। ତ କମ୍ପ୍ୟୁଟର ତ 0 1ରେ ବୁଝିପାରିବ ଜିନିଷ। ତ ଏଇ ଯୋଉ ପ୍ରୋଗ୍ରାମ କରି ଲେଖିଲି, ତ ମନେକର କିଛି ପ୍ରୋଗ୍ରାମ ଲେଖିଲି ଏଠି, ଯେହେତୁ 0 1ରେ ତୁ ରେଡ୍ କଲର ଗାର ପକେଇବାକୁ, ତୁ ଯୋଉ ପ୍ରୋଗ୍ରାମରେ ମୁଁ ଲେଖିଲି, ତ ସେଇଟା 0 1ରେ କନଭର୍ଟ ହବ। ଠିକ ଅଛି। ସେଇଟା 0 1ରେ କନଭର୍ଟ ହବ। ଦେନ୍ ତାପରେ କମ୍ପ୍ୟୁଟର ତାକୁ ପ୍ରୋସେସ କରିକି ସେ କ'ଣ କରିବ ନା ରେଡ୍ କଲରର ଗାର ପକେଇବ। ଠିକ ଅଛି। ତ ଦେଖନ୍ତୁ, ମନେକର ଏଠି ରେଡ୍ କଲର କ୍ଲିକ୍, ଏଠି କ୍ଲିକ୍ କରିଦେଲି, ତ ସେଠି ପ୍ରୋସେସ ହେଲା। ଓକେ, ଏଠି ଯୋଉ ଗ୍ରାଫିକାଲ ୟୁଜର ଇଣ୍ଟରଫେସରେ ମୁଁ ୟୁଜ କଲି, କିଛି ଲେଖିଲିନି ମଧ୍ୟ। ଓକେ, ଏଇଟା ଗ୍ରାଫିକାଲ ୟୁଜର ଇଣ୍ଟରଫେସ ମୁଁ ୟୁଜ କଲି, ରେଡ୍ କଲର ଉପରେ ଜଷ୍ଟ କ୍ଲିକ୍ କଲି, ତ ସେଇଟା ଏଇ ଯୋଉ ପ୍ରୋଗ୍ରାମିଂଟା ତା ଦେହରେ ଲେଖା ହେଇଥିବ। ଓକେ, ତ ସିଏ ଗଲା, କଣ ହେଲା ନା ସିଏ କଣ ହେଇଥିବ ନା ଲାଙ୍ଗୁଏଜ ଦ୍ୱାରା ସେଟା ଟ୍ରାନ୍ସଲେସନ ହବ, ଟ୍ରାନ୍ସଲେଟ 0 1 କନଭର୍ଟିଂ ହବ। ଦେନ୍ ତାପରେ କମ୍ପ୍ୟୁଟର ତାକୁ ଯୋଉ ମେସିନ୍ ଲାଙ୍ଗୁଏଜ ଯାହାକୁ କହୁଛନ୍ତି, 0 1କୁ କହୁଛନ୍ତି ମେସିନ୍ ଲେଭେଲ ଲାଙ୍ଗୁଏଜ। ଓକେ, ସେ 0 1ରେ କନଭର୍ଟ କରିବାକୁ ଆମେ କହୁଛନ୍ତି ମେସିନ୍ ଲେଭେଲ ଲାଙ୍ଗୁଏଜ। ଦେନ୍ ତାପରେ କମ୍ପ୍ୟୁଟର ବୁଝିଲା ଯେ ହଁ, ଇଏ ମତେ କହୁଛି ଏ ରେଡ୍ କଲର ଗାର ପକେଇବାକୁ, ତ ଏସବୁ ରେଡ୍ କଲର ଗାର ପଇଲା। ଓକେ, ତ ଲାଙ୍ଗୁଏଜ ଟ୍ରାନ୍ସଲେଟର ଦରକାର ଏଠି। ଠିକ ଅଛି। ତ ଏଇଟା ମଧ୍ୟ ଗୋଟେ କଣ ସିଷ୍ଟମ ସଫ୍ଟୱେୟାର ଯାଉଛି। ଠିକ ଅଛି। ତ ଏଇଟା ମଧ୍ୟ ଗୋଟେ ସଫ୍ଟୱେୟାର, ଲାଙ୍ଗୁଏଜ ଟ୍ରାନ୍ସଲେଟର ହଉଛି ଗୋଟେ ସଫ୍ଟୱେୟାର। ତ translate, okay, the translated program is called object code. ଦେଖନ୍ତୁ, ଟ୍ରାନ୍ସଲେଟେଡ ପ୍ରୋଗ୍ରାମ ମାନେ କଣ? ମନେକର ଯାହା ବି ଗୋଟେ ଲେଖିଲି, ତାକୁ ଯେତେବେଳେ ଟ୍ରାନ୍ସଲେଟ ହେଇଗଲା 0 1 0 1 1, ଆକୁ କହିବା ଆମେ ଅବଜେକ୍ଟ କୋଡ। ଆକୁ କହିବା ଆମେ କଣ? ଅବଜେକ୍ଟ କୋଡ କହିବା। 0 1 ଯୋଉ କନଭର୍ଟ ହେଇଗଲା ପରେ ତାପରେ ଯୋଉ ପ୍ରୋଗ୍ରାମଟା ବନିଲା, ତାକୁ କହିବା ଆମେ ଅବଜେକ୍ଟ କୋଡ। ଓକେ, ଠିକ ଅଛି। ତ ଦେଖନ୍ତୁ, the translated program is called object code. Okay, there are three different kind of language translator: assembler, compiler ଆଉ ଗୋଟେ ଇଣ୍ଟରପ୍ରିଟର। ଓକେ, ଦେଖନ୍ତୁ, ଏଇଟା ଗୋଟେ ଅଛି, ତିନି ପ୍ରକାର ଅଛି ନା କଣ? ଦେଖନ୍ତୁ, there are three kind of ଲାଙ୍ଗୁଏଜ ଟ୍ରାନ୍ସଲେଟ୍, ଏଇ ଯେଉଁ ଟ୍ରାନ୍ସଲେଟ୍ କରୁନାହାନ୍ତି ଲାଙ୍ଗୁଏଜ, ଦେଖନ୍ତୁ ଏଠି ତିନି ପ୍ରକାର ଅଛନ୍ତି। ଓକେ, ତ ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ସବୁ ଡେଭଲପ୍ ହେଇକି ଆଇଛି। ସେତେବେଳେ 0 1ରେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ, ଦେନ୍ ତାପରେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ। ଦେଖନ୍ତୁ, 0 1ରେ ଯିଏ ମନେକର କୋଡ଼ିଂ ଲେଖିଲା, ତାକୁ ଆଉ କିଛି ଟ୍ରାନ୍ସଲେଟର ଦରକାର କି? ତାକୁ ଜମା ବି ଟ୍ରାନ୍ସଲେଟର ଦରକାର ନାହାନ୍ତି। ଠିକ ଅଛି। କ'ଣ ପାଇଁ ଟ୍ରାନ୍ସଲେଟର ଦରକାର ନାହିଁ? କାରଣ କମ୍ପ୍ୟୁଟର ଡାଇରେକ୍ଟ ବୁଝିପାରିବ, 0 1ରେ ବୁଝିପାରିବ। ଓକେ, ତ ଏଇ ଯୋଉ କହିଲା, ଯୋଉ ତିନି ପ୍ରକାର ଲାଙ୍ଗୁଏଜ ଟ୍ରାନ୍ସଲେଟର ଅଛନ୍ତି କମ୍ପ୍ୟୁଟରରେ, ତିନି ପ୍ରକାର ଲାଙ୍ଗୁଏଜ ଟ୍ରାନ୍ସଲେଟର ଅଛନ୍ତି। ଦେଖନ୍ତୁ, ପ୍ରଥମେ ଯୋଉ ଆଉଛି ଲାଙ୍ଗୁଏଜ, କମ୍ପ୍ୟୁଟର କୋଉ କୋଉ ଲାଙ୍ଗୁଏଜ ବୁଝୁଛି ଦେଖନ୍ତୁ। ପ୍ରଥମେ ଯୋଉ ଆଉଛି ମେସିନ୍ ଲେବୁଲ ଲାଙ୍ଗୁଏଜ, ମାନେ ଯୋଉଟା 0 1 1। ତାପରେ ଆସେମ୍ବଲି ଲେବୁଲ ଲାଙ୍ଗୁଏଜ। ଓକେ, ତ 0 1 1, ତା ଦେହରେ କିଛି ଦରକାର ଆଡ୍, ସମ୍, ଧର ଏମିତି କିଛି ରହିଲା। ଓକେ, ମୁଭ୍। ତ ଏଇ ଯୋଉ ଆମେ କିଛି କିଛି ବୁଝିପାରୁଥିବା, ଆଡ୍ ମାନେ ଆଡିସନ ବୁଝୁଛେ, ସମ୍ ମାନେ ଏଠି ସମ୍ ମାନେ ସେ ତାକୁ ହିଁ ବୁଝଉଛେ। ଠିକ ଅଛି। ତ ଏଇ ଯୋଉ ବୁଝୁଛେ, ତ ଏଇ ଯାହା ବି ସବୁ ବୁଝିଲେ, ଓକେ, ତ ଏଇ ଯୋଉ ଆସେମ୍ବଲର, ଠିକ ଅଛି, ତ ଏଇ ଲାଙ୍ଗୁଏଜକୁ କନଭର୍ଟ କରିବା ପାଇଁ 0 1 1ରେ ଆଉ କଣ ଦରକାର? ଗୋଟେ ଆସେମ୍ବଲର ଦରକାର। ଓକେ, ତା ନାଁ ହେଲା ଆସେମ୍ବଲର। ଏଇ ଯୋଉ ଟ୍ରାନ୍ସଲେଟର ନାଁଟା କଣ ନା ଆସେମ୍ବଲର। ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରୁଥିବେ। ତ ଆସେମ୍ବଲ ଲାଙ୍ଗୁଏଜ ଯାକୁ କୁହାଯାଏ, ତ ଆସେମ୍ବଲ ଲାଙ୍ଗୁଏଜକୁ ଯିଏ ଟ୍ରାନ୍ସଲେଟ କରେ ତାକୁ କୁହାଯାଏ ଆସେମ୍ବଲର। ଆଉ ମେସିନ୍ ଲାଙ୍ଗୁଏଜ ତ 0 1 ଆମେ ଅଲରେଡି ଲେଖିଲେ, ତ ତାକୁ ଟ୍ରାନ୍ସଲେଟ କରିବା ଜମା ବି ଦରକାର ନାହିଁ। ତାପରେ ହେଲା ଯୋଉ କମ୍ପାଇଲର ହଉଛି ଇଣ୍ଟରପ୍ରିଟର ରହିଲା। ତ ଏଇ ସବୁ high level language. High level language ମାନେ ବର୍ତ୍ତମାନ ଯୋଉଟା ଆମେ ୟୁଜ୍ କରୁଛେ ସବୁ ହାଇ ଲେବୁଲ ଲାଙ୍ଗୁଏଜ, ମାନେ ତାକୁ ପଢିକି ସେଟା ଆମେ ବୁଝିପାରିବା। ଓକେ, ଇଂଲିଶ, ଓକେ, ଇଂଲିଶ ଲେଖା ହୁଏ। ଓକେ, ତାକୁ ପଢିକି ବୁଝିପାରିବା। ଯୋଉ ସି ୟୁଜ୍ କରୁଛେ, C++ use କରୁଛେ, ଜାଭା ୟୁଜ୍ କରୁଛେ, ଠିକ ଅଛି, ଏସବୁ ରହିଲେ ସବୁ ହାଇ ଲେବୁଲ ଲାଙ୍ଗୁଏଜ। ଠିକ ଅଛି। ଏସବୁ ହାଇ ଲେବୁଲ ଲାଙ୍ଗୁଏଜ ରହିଲେ ତ ତାକୁ ମଣିଷମାନେ ପଢିକି ତାକୁ ବୁଝିପାରିବେ। ତ ତାକୁ ଟ୍ରାନ୍ସଲେଟ କରିବା ପାଇଁ, ସେସବୁକୁ ଟ୍ରାନ୍ସଲେଟ କରିବା ପାଇଁ, ମନେକର ପ୍ରିଣ୍ଟ ହେଲୋ ୱାର୍ଲଡ ଲେଖୁଛେ, ତ ଯାହା ବି ସେସବୁ ଲେଖୁଛେ, ତ ତାକୁ ଟ୍ରାନ୍ସଲେଟ କରିବା ପାଇଁ ଆମର କ'ଣ ଦରକାର ହୁଏ ନା କମ୍ପାଇଲର ଦରକାର ହୁଏ ଆଉ ଇଣ୍ଟରପ୍ରିଟର ଦରକାର ହୁଏ। ତ ଦେଖନ୍ତୁ, ଏଇଟା ଆସେମ୍ବଲି ଲେବୁଲ ଲାଙ୍ଗୁଏଜକୁ ଯିଏ ଟ୍ରାନ୍ସଲେଟ କଲା ତାକୁ ଗଲା ଆସେମ୍ବଲର ତାକୁ କଲା। କିନ୍ତୁ ଏଇ ଯୋଉ ହାଇ ଲେବୁଲ ଲାଙ୍ଗୁଏଜ ଯୋଉଟା ମୁଁ କହିଲି, ଓକେ, ଏଇ ଯୋଉ ହାଇ ଲେବୁଲ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ କରିବା ପାଇଁ ଦିଟା ଜିନିଷ ଦରକାର। ଗୋଟେ ହଉଛି କମ୍ପାଇଲର ଆଉ ଗୋଟେ ଇଣ୍ଟରପ୍ରିଟର। ଓକେ, ଦେଖନ୍ତୁ, ଏଇ ଦି ଜଣ ଯାକ ହିଁ ହାଇ ଲେବୁଲ ଲାଙ୍ଗୁଏଜକୁ ଏମାନେ ଟ୍ରାନ୍ସଲେଟ କରନ୍ତି। କିନ୍ତୁ କମ୍ପାଇଲର ଆଉ ଇଣ୍ଟରପ୍ରିଟର କଣ ପାଇଁ ଦିଟା ହେଲା? ଦେଖନ୍ତୁ, ମନେକର ଏଇଟା ଗୋଟେ ଅବଜେକ୍ଟ କୋଡ, ଓକେ, ସରି, ଏଇଟା ମନେକର ଗୋଟେ ଆମର ସୋର୍ସ କୋଡ, ମାନେ ଆମେ ଯାହା ବି ପ୍ରୋଗ୍ରାମ କରିକି ସବୁ ଲେଖିଲେ। ଓକେ, ଧର ମେଞ୍ଚାଟେ ଜିନିଷ ପ୍ରୋଗ୍ରାମିଂ ହେଇକି ଲେଖା ହେଇଛି। ଦେଖନ୍ତୁ, ମନେକର ଏଇଟା ସୋର୍ସ କୋଡ। ଓକେ, ତାକୁ ଟୋଟାଲ ଦିକ ଇଏ କଣ କରିବ ନା ଆଗ ଅବଜେକ୍ଟ କୋଡରେ କନଭର୍ଟ କରିବ। କମ୍ପାଇଲର କାମ ହଉଛି କଣ ନା ଟୋଟାଲ ଯାହା ବି ଲେଖିଲେ ତାକୁ 0 1ରେ କନଭର୍ଟ କରିବ। ଓକେ, ସବୁତିକ 0 1 0 1 0 1 convert କରିଦେଲା। ଓକେ, ଏଇଟା ଆଗ 0 1 କନଭର୍ଟ କରିବ। ଆକୁ କଣ କହିବା? ଅବଜେକ୍ଟ କୋଡ କହିବା, ଆମେ ପଢିଥିଲେ। ତ ଏ ଅବଜେକ୍ଟ କୋଡ, ଦେନ୍ ତାପରେ ଆକୁ ସେ ରନ୍ କରିବ। ଠିକ ଅଛି, ଆକୁ ଦେନ୍ ତାପରେ ରନ୍ କରିବ। କିନ୍ତୁ ଇଣ୍ଟରପ୍ରିଟର କାମ କଣ? ମନେକର ଆପଣ ଏଠି ଲେଖିଛନ୍ତି ଲାଇନ, ଏଇ ଯେତେ ସବୁ ଲାଇନ ଲେଖିଲେ, ଏ ୱାନ୍ ବାଇ ୱାନ୍ ଲାଇନ ଇଏ ହେଲା ଅବଜେକ୍ଟ କୋଡରେ କନଭର୍ଟ କରିବ, ଦେନ୍ ତାକୁ ପ୍ରୋସେସ କରିବ। ଓକେ, ତ ୱାନ୍ ବାଇ ୱାନ୍। ଓକେ, ଏଠି ଯଦି କିଛି ଏରର ହେଲା ତ ଏଇଠି ହିଁ ସେ କାମ କରିବା ବନ୍ଦ କରିଦେବ। ତ ଆଗ କହିବେ ଏଇଟା ଏରର ହଉଛି, ଦେନ୍ ଏଇଟା ଠିକ କଲେ ଦେନ୍ ସେକେଣ୍ଡ ଷ୍ଟେପକୁ ଯିବ, ପୁଣି ସେକେଣ୍ଡ ଷ୍ଟେପ ରନ୍ କରିବ, ଦେନ୍ ଥାର୍ଡ ଷ୍ଟେପକୁ ଯିବ, ସେଠି କିଛି ରନ୍ ହେଲା ସେଠି ରହିଯିବ। ଓକେ, ତ ସେଇଟା ସଲ୍ଭ କଲା ପରେ ଫୋର୍ଥ ଷ୍ଟେପକୁ ନେବ। କିନ୍ତୁ କମ୍ପାଇଲର କଣ କରିବ ନା ଏକାଥରକେ ସବୁ ଜାଗା ଅବଜେକ୍ଟ କୋଡରେ କନଭର୍ଟ କରିବ, ଦେନ୍ ତାକୁ ରନ୍ କରିବ। ଯୋଉଠି ବି ରନ୍ ଯେତିକି ଭୁଲ ହେଇଥିବ, ମନେକର ଏଠି ଦି ଚାରି ଜାଗା ଭୁଲ ହେଇଛି, ତ ସେ ଦି ଚାରି ଜାଗା ହିଁ ଦେଖେଇଦବ, ଏଠି ସବୁ ଦେଖେଇଦବ। କିନ୍ତୁ ଇଏ କଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବ। ଓକେ, ଠିକ ଅଛି। କମ୍ପାଇଲର କାମ, ଇଣ୍ଟରପ୍ରିଟର କାମ ମୁଁ ଆଶା କରୁଛି ଫ୍ରେଣ୍ଡସ୍ ବୁଝିପାରୁଥିବେ ବହୁତ ଇଜିରେ। ଓକେ, ଠିକ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଲିଙ୍କର ଆଉ ଲୋଡର ବି ମଧ୍ୟ ଜାଣିବାକୁ ପଡିବ ଏ ୱାର୍ଡଟା। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଆପଣ ଯାହା ବୁଝଉଛି ଆପଣ ବୁଝିପାରୁଥିବେ। ଏମସିକ୍ୟୁ କଲାବେଳେ ମଧ୍ୟ ଆହୁରି ଆମେ ବହୁତ ଭଲ ଭାବେ ଜାଣିପାରିବା। ବାସ୍ ୱାର୍ଡର ଅର୍ଥ ଜାଣନ୍ତୁ, ଆସେମ୍ବଲି କଣ ଜାଣନ୍ତୁ ନା ଆସେମ୍ବଲି ଲେବୁଲ ଲାଙ୍ଗୁଏଜ ଯିଏ ଟ୍ରାନ୍ସଲେଟ କରୁଛି ସେ ଆସେମ୍ବଲର ଦରକାର। ତ ଟ୍ରାନ୍ସଲେଟର ମାନେ ଗୋଟେ ଲେଖା ଟ୍ରାନ୍ସଲେଟର, ଯେମିତି ଆମେ ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ କରୁଛେ, ଠିକ ଅଛି, ତ ଏଇ ସେଇଭଳିଆ ଗୋଟେ ଲେଖା ଟ୍ରାନ୍ସଲେଟର। ଓକେ, ଏଇ ସବୁ ଟ୍ରାନ୍ସଲେଟର ଗୋଟେ ଲେଖା କମ୍ପ୍ୟୁଟର, ଏସବୁ ଟ୍ରାନ୍ସଲେଟର, କାରଣ କମ୍ପ୍ୟୁଟର ବୁଝୁଛି 0 1 1। ତ ଆମ ଭାଷାକୁ, ଆମ କଥାକୁ ସେ ଯୋଉ କନଭର୍ଟ କରିବା ପାଇଁ ଦେଖନ୍ତୁ। ଓକେ, ଦେଖନ୍ତୁ, ମୁଁ ମାଉସଟା ଧରିକି ଡ୍ରାଗ୍ କଲି, ତ ମୁଁ ଖାଲି ଜଷ୍ଟ ଏଠି ଡ୍ରାଗ୍ କଲି, କିନ୍ତୁ ମୁଁ ତାକୁ କଣ କହିଛି, ସେ ନାଲିଆ ଗାର ପକଉଛି, ଏମିତି ନାଲି କଲରର ସେ ଯୋଉ ଲାଇନ ଟାଣୁଛି, କେମିତି ଟାଣୁଛି। ଓକେ, ତ ଅଲରେଡି ମୁଁ ଏଠି ସେଟିଂ କରିକି ରଖିଛି। ଓକେ, ତ ସିଏ ସବୁ କନଭର୍ଟ ହଉଛି, ଦେନ୍ ତାପରେ ସେ ଯୋଉ କମ୍ପାଇଲର ହିଁ ତାକୁ କହୁଛି, ତ କମ୍ପାଇଲ ଦ୍ୱାରା କଣ କନଭର୍ଟ ହଉଛି ଯେ କମ୍ପ୍ୟୁଟର ଜାଣିପାରୁଛି ଯେ ନା ମତେ ୟୁଜର କହୁଛି ଯେ ମତେ ନାଲି କଲର ଗାର ପକେଇବାକୁ, ତ ସେ ନାଲି କଲର ଗାର ପକେଇଉଛି। ମୁଁ ଚାହୁଁଛି ମନେକର ଗୋଟେ ଜୁମ୍ କରିବାକୁ, ବା ସେଠି ଗୋଟେ ସିମ୍ପଲ ଗୋଟେ କ୍ଲିକ୍ କରୁଛି, ଠିକ ଅଛି, ତ ଏଇଟା ଟ୍ରାନ୍ସଲେଟ ହଉଛି 0 1 1, ଦେନ୍ ତାପରେ ସେ ଜାଣିପାରୁଛି ଯେ ମତେ ଏଇଟା କହୁଛି, କମ୍ପ୍ୟୁଟର କହୁଛି ଏଇଟା ଜୁମ୍ କରିବାକୁ। ଓକେ, ଦେନ୍ ସେ ଜୁମ୍ କରୁଛି, ଠିକ ଅଛି। ତ ଏଇ ହଉଛି ଜିନିଷ ଲିଙ୍କର ଆଉ ଲୋଡର କଣ ଫ୍ରେଣ୍ଡ ଜାଣିବା। ଓକେ, ଆମେ ଜାଣିଛେ ସବୁ ଜିନିଷ କିଏ, ସବୁ ଜିନିଷ ର୍ୟାମ୍ ଉପରେ ହିଁ ଲୋଡ୍ ହେଲେ ସବୁ ଜିନିଷ ଚାଲୁଛି, ଠିକ ଅଛି। ତ ଦେଖନ୍ତୁ, ଏଇ ଯୋଉ ଯାହା ଏଇ ଯୋଉ ଅବଜେକ୍ଟ କୋଡକୁ ନେଇକି ଯୋଉ ର୍ୟାମ୍ ଉପରେ ଲୋଡ୍ କରିବାକୁ, ତା ନାଁ ହେଲା ଲୋଡର। ଓକେ, ଲୋଡ୍ କରିକି ନେଇକି ର୍ୟାମ୍ ଉପରେ ରଖିଲା, ସେଟା ଲୋଡର। ଲିଙ୍କର କ'ଣ? ଦେଖନ୍ତୁ, ଲିଙ୍କର କାମ କ'ଣ ନା ଆମେ ଯେତେବେଳେ ଲେଖୁଛେ ଯୋଉ, ଓକେ, ତ ଆମେ ଯାହା ବି ସବୁ ଲେଖୁଛେ, ଓକେ, ସବୁ ଜିନିଷ ଆମେ ଲେଖୁନେ। ଯାହା ବି ସବୁ ହେଡ୍ ଫେଡ୍ ଯୋଉ ଟ୍ୟାଗ ଫ୍ୟାଗ ଫାଇଲ୍ ଆମେ ଯୋଉ ରଖୁଛେ, ଅଲରେଡି ସେ ସବୁ ସେଇ ନାଁରେ ଫାଇଲ୍ ବହୁତ ସାରା ଅଛି, ଠିକ ଅଛି। ଆମେ ତାକୁ ସର୍ଟ କରିକି ଲେଖୁଛେ। ଓକେ, ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଗ୍ରାମ ଆମେ ଯେତେବେଳେ କରୁଛେ, ଆମେ ବହୁତ ସାରା ଜିନିଷ ଆମ ମାନଙ୍କର ପ୍ରିଣ୍ଟ ଏଫ୍ ମାରିଦଉଛେ, ଓକେ, ବା ପ୍ରିଣ୍ଟ ହେଲୋ ୱାର୍ଲଡ ମାରୁଛେ। ଓକେ, ତ ସେ ଲେଖିଦଉଛି ହେଲୋ ୱାର୍ଲଡ। ତ ସେ ପ୍ରିଣ୍ଟର ଅର୍ଥ କ'ଣ ଆମେ ଜାଣିଛେ କି କିଛି? ଖାଲି ପ୍ରିଣ୍ଟ ଲେଖୁଛେ। ତ ସେଇ ଯୋଉ ପ୍ରିଣ୍ଟକୁ ଲିଙ୍କ କରିବ, ଯୋଉ ସେ ଫାଇଲ ସହିତ ଲିଙ୍କ କରିବ। ଓକେ, ତ ଦେନ୍ ତାପରେ ସେ ଯୋଉ ହେଲୋ ୱାର୍ଲଡ ସେ ଲେଖୁଛି। ଓକେ, ଏଇ ଯୋଉ ପ୍ରିଣ୍ଟର ଅର୍ଥ କ'ଣ? ସେ ସବୁ ଅଲରେଡି ଯୋଉ ଡିଫାଇନ୍ ହେଇକି ଅଲରେଡି କମ୍ପାଇଲରରେ ଥାଏ। ତ ସି ଯୋଉ କ'ଣ କରିବ ନା ତ ଆମର ଲିଙ୍କର ଯେ ସବୁ ଲିଙ୍କ କରିବ, ଆକ୍ଚୁଆଲି ଯାହା ଯାହା ୱାର୍ଡ ଥିବ, ପ୍ରିଣ୍ଟ ଏଫ୍ ଥାଉ, ଯାହା ବି ସବୁ ଥିବ, ଆମର ୱାର୍ଡ ଯେତେ ବି ସବୁ ଅଛି, ଓକେ, ସ୍କାନ୍ ଫାନ୍ ଏଇ ସବୁ ଯାହା ବି ସବୁ ଅଛି, ତ ତାକୁ ସେ ଲିଙ୍କ କରିକି ସେ ଫାଇଲ ଗୁଡ଼ିକ ଆଣିବ। ଦେନ୍ ତାପରେ ସବୁ ସରିଲା ପରେ ଦେନ୍ ତାପରେ ଲୋଡର, ଓକେ, ଲୋଡର ପାଖକୁ ଆସିବ। ଦେନ୍ ତାପରେ ଲୋଡର ହେଲା ଲୋଡ କରିକି ର୍ୟାମ୍ ଉପରେ ସେ ଚଲେଇବ। ଓକେ, ତ ଏଇ ସବୁ ରହିଲା ବେସିକ ଜିନିଷ। ଆମେ ଆଉ ମଧ୍ୟ ଆଗକୁ ବହୁତ ଭଲ ଭାବେ ଜାଣିବା, କିନ୍ତୁ ପ୍ରଥମ ଗୋଟେ ଥରକରେ ଏତେ ସବୁ ବୁଝେଇଦେଲେ ଆପଣ କିଛି ବୁଝିପାରିବେନି। ବାସ୍ ଏତିକି ଜାଣୁଛନ୍ତି ଯେ ତିନିଟା ଟ୍ରାନ୍ସଲେଟର ଅଛି: ଆସେମ୍ବଲର, କମ୍ପାଇଲର, ଇଣ୍ଟରପ୍ରିଟର। ଆସେମ୍ବଲର କ'ଣ ନା ଆସେମ୍ବଲି ଲେବୁଲ ଲାଙ୍ଗୁଏଜ ଯିଏ ଟ୍ରାନ୍ସଲେଟ କରୁଛି, ଆସେମ୍ବଲର ତାକୁ କୁହାଯାଏ। ହାଇ ଲେବୁଲ ଲାଙ୍ଗୁଏଜ ଯେମିତି C++ ରହିଲା, ସି ରହିଲା, ଜାଭା ରହିଲା, ତ ଏସବୁ ଏରାଙ୍ଗ ଯିଏ ପାଇଥନ ରହିଲା, ଏସବୁ ଏଗୁଡ଼ାକ ଯିଏ ଆମର ଯିଏ ଟ୍ରାନ୍ସଲେଟ କରୁଛି, ତାଙ୍କୁ କହନ୍ତି, ତାକୁ ସବୁ କୁହାଯାଏ ହାଇ ଲେବୁଲ ଲାଙ୍ଗୁଏଜ। ଏ ହାଇ ଲେବୁଲକୁ କୋଉମାନେ ଟ୍ରାନ୍ସଲେଟ କରନ୍ତି ନା କମ୍ପାଇଲର କରିବ, ଇଣ୍ଟରପ୍ରିଟର କରିବ। କମ୍ପାଇଲର କାମ କ'ଣ ନା ଏକାଥରକ ସବୁ ଦିଗ ସେ ଟ୍ରାନ୍ସଲେଟ କରିଦେବ, ପେଜଟା ଯାକ ଯାହା ଲେଖିଥିବେ, ଓକେ, ଟୋଟାଲ ଯାହା ବି କୋଡ ଲେଖିଥିବେ, ତ ସବୁ ତ ଏକାଥରକେ ସେ କ'ଣ କରିବ? ଟ୍ରାନ୍ସଲେଟ କରିଦେବ। କିନ୍ତୁ ଇଣ୍ଟରପ୍ରିଟର କାମ କ'ଣ? Line by line, line by line ସେ ଟ୍ରାନ୍ସଲେଟ କରିବ। ଓକେ, ତ ଇଏ ହେଉଛି ଡିଫରେନ୍ସ। ଲିଙ୍କର କ'ଣ ଜାଣିଲେ ଆମେ, ଲୋଡର କ'ଣ ବି ଆମେ ଜାଣିଲେ। ଓକେ, ଦେନ୍ ତାପରେ ଆମେ ଯିବା ଆପ୍ଲିକେସନ ସଫ୍ଟୱେୟାର। ଦେଖନ୍ତୁ, ପ୍ରଥମ କଥା ଆଉ ଥରେ ପ୍ରଥମକୁ ଦେଖି ଦଉଛି। ପ୍ରଥମେ କ'ଣ ରହିଲା ଏଠି? ଅପରେଟିଂ, ସରି, ପ୍ରଥମ କ'ଣ ରହିଲା? ସିଷ୍ଟମ ସଫ୍ଟୱେୟାର ଯୋଉ ଦି ଭାଗରେ ବିଭକ୍ତ ହେଲା, ଦି ଭାଗରେ ବିଭକ୍ତ ହେଲା, ସରି, ସିଷ୍ଟମ ସଫ୍ଟୱେୟାର ଯୋଉ ତିନି ଭାଗରେ ବିଭକ୍ତ ହେଲା, ସରି, ସଫ୍ଟୱେୟାର ଆଗ ଦି ଭାଗରେ ବିଭକ୍ତ ହେଲା, ଆପ୍ଲିକେସନ ସଫ୍ଟୱେୟାର ଗୋଟେ, ଆଉ ଗୋଟେ ସିଷ୍ଟମ ସଫ୍ଟୱେୟାର ଗୋଟେ, ଆଉ ଗୋଟେ ଆପ୍ଲିକେସନ ସଫ୍ଟୱେୟାର ଗୋଟେ। ଦେନ୍ ତାପରେ ଦେଖନ୍ତୁ, ଏଇ ଯୋଉ ଆପ୍ଲିକେସନ ସଫ୍ଟୱେୟାର ତିନି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା କ'ଣ ନା ଅପରେଟିଂ ସିଷ୍ଟମ, ଆଉ ଗୋଟେ କ'ଣ ନା ଡିଭାଇସ୍ ଡ୍ରାଇଭର, ଆଉ ଗୋଟେ କ'ଣ ନା language translator. Okay, operating system, device driver, ଆଉ ଗୋଟେ ଲାଙ୍ଗୁଏଜ ଟ୍ରାନ୍ସଲେସନ। ସେଇଭଳିଆ ଆପ୍ଲିକେସନ ସଫ୍ଟୱେୟାର ମଧ୍ୟ ସେଇଭଳିଆ ଆମର କେତେ ଭାଗରେ ବିଭକ୍ତ? ଆମର ସେଇଭଳିଆ ଦି ଭାଗରେ ବିଭକ୍ତ ହେଇଛି ମୁଖ୍ୟତଃ, ଠିକ ଅଛି। ଗୋଟେ ହେଲା ଜେନେରାଲ ପର୍ପଜ ଆପ୍ଲିକେସନ, ଆଉ ଗୋଟେ ହେଲା ସ୍ପେଶାଲ ପର୍ପଜ ଆପ୍ଲିକେସନ। ତ ଜେନେରାଲ ପର୍ପଜ ଆପ୍ଲିକେସନ କ'ଣ? ଦେଖନ୍ତୁ, ବହୁତ ଇଜିରେ ଲେଖିଛି, ବହୁତ ଇଜିରେ ବୁଝିପାରିବେ, କାରଣ ଆକୁ ଯେତେ ଡେପ୍ଥକୁ ନେବି ସେତେ ପୁରା ବହୁତ କନଫ୍ୟୁଜନ ଲାଗିବ। Okay, there are two types of application software: general purpose application software, specific purpose application software. General purpose application software କ'ଣ ନା it is software that can be used for a variety of tasks. ବହୁତ ସାରା କାର୍ଯ୍ୟ ଆମେ କରିପାରିବା। ଓକେ, ତାକୁ କୁହାଯାଏ ଜେନେରାଲ ପର୍ପଜ ଆପ୍ଲିକେସନ, ଯେମିତିକି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଏସବୁ ରହିଲା ଜେନେରାଲ ପର୍ପଜ। ଓକେ, ମନେକର ମୁଁ ଯୋଉଟା ଚଲାଉଛି, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଜେନେରାଲ ପର୍ପଜ ସଫ୍ଟୱେୟାର ହେବ, କାରଣ ଆ ଦେହରେ ବହୁତ ସାରା କାମ କରିପାରୁଛି। ଦେଖନ୍ତୁ, ମୁଁ ଆ ଦେହରେ ହାଇଲାଇଟର କରିପାରୁଛି, ଗାର ପକେଇ ପାରୁଛି, ବହୁତ ସାରା କାମ କରିପାରୁଛି ଆ ଦେହରେ। ଆ ଦେହରେ ସର୍ଚ୍ଚ କରିପାରିବି ଏଇଠି। ଓକେ, ଏଠି ମୁଁ ସର୍ଚ୍ଚ କରିପାରିବି, ଯାହା ସର୍ଚ୍ଚ କରିଥିବ ଏଠି, ଯାହା ବି ସର୍ଚ୍ଚ କଲି, ନେଟ୍ କନେକ୍ସନ ନାହିଁ, ନହେଲେ ମୁଁ ଏଠି ବଢ଼ିଆ ଭାବରେ ସର୍ଚ୍ଚ କରିଦେବି। ଓକେ, ଯାହା ବି ସର୍ଚ୍ଚ କରିବାର ଥିବ ଏଠି ସର୍ଚ୍ଚ କରିପାରିଲି। ଓକେ, ୟାକୁ ପ୍ରିଣ୍ଟ କରିପାରିବି, ଏଇଟା PDF କରିପାରିବି ବା ଏଠୁ କପି କରିପାରିବି, ପେଷ୍ଟ କରିପାରିବି, ୟାକୁ ସେଭ୍ କରିପାରିବି। ଏଠି ଦେଖନ୍ତୁ, ପ୍ରିଣ୍ଟ କରିବା ଅପସନ୍ ଦେଉଛି, ଏଠି ପ୍ରିଣ୍ଟ କରିପାରିବି। ଓକେ, ତ ଦେଖନ୍ତୁ, ଏଠି ବହୁତ ସାରା କାମ ଦଉଛି। ଓକେ, ତ ଏଇଟା ହେଲା, ଆକୁ କ'ଣ କହୁଛି ନା ହେଲା ଜେନେରାଲ। ଓକେ, ଆକୁ ଆମେ କ'ଣ କହିବା ନା general purpose software. Specific purpose software ମାନେ କ'ଣ? It is a software that can only be used for a one particular task. ଗୋଟେ ପର୍ଟିକୁଲାର ଟାସ୍କ ପାଇଁ କେବଳ ୟୁଜ୍ ହେବ। ଯେମିତି ରେକର୍ଡ, ତ ମୁଁ ରେକର୍ଡ ଯାଇକି ଫଟୋ ଉଠେଇ ତା ଦେହରେ ନା ରେକର୍ଡ ଯାଇକି ତା ଦେହରେ କପି ପେଷ୍ଟ କରିପାରିବି? ତ ରେକର୍ଡ କେବଳ ସାଉଣ୍ଡ ରେକର୍ଡର କାମ, କେବଳ ମୁଁ ସାଉଣ୍ଡ ରେକର୍ଡ କରିପାରିବି। ୱେବ୍ କ୍ୟାମେରା ଓପନ କଲେ କେବଳ କ୍ୟାମେରା ଜିନିଷ ହିଁ ଯାହା କରିପାରିବି, ଆଉ ଅଲଗା କାମ କିଛି କରିପାରିବିନି। ବୋର୍ଡ ଓପନ କଲେ ବୋର୍ଡ ହିଁ ଜିନିଷ କରିପାରିବି, ଠିକ ଅଛି। ମନେକର ମୁଁ ଏଠି ଓପନ କରୁଛି କ'ଣ? ମନେକର ଗୋଟେ କାଲକୁଲେଟର ଓପନ କରିଦେଉଛି। ତ କାଲକୁଲେଟର କେବଳ କାଲକୁଲେସନ ଛଡ଼ା ଆଉ କିଛି ବି କରିପାରିବିନି, ଠିକ ଅଛି। ଦେଖନ୍ତୁ, ଓପନ ହେବା କେତେ ଡେରି ହେଇଯାଉଛି। ଓକେ, ଦେଖନ୍ତୁ, କାଲକୁଲେସନ ଛଡ଼ା ମୁଁ କିଛି କରିପାରିବିନି। ଯାହା ବି ଏଠି କାଲକୁଲେସନ କଲି, ଓକେ, ତ କାଲକୁଲେସନ୍ ଛଡ଼ା ମୁଁ କିଛି ମଧ୍ୟ ଏଠି କରିପାରିବିନି, ଠିକ୍ ଅଛି। କିନ୍ତୁ ଏଠି ଆ ଦେହରେ ମଧ୍ୟ ମନେକର ଏଠି ଗୋଟେ କ୍ରୋମ୍ ଖୋଲିଲି ମୁଁ, ଓକେ, ମନେକର ଏଠି କ୍ରୋମ୍ ଖୋଲିଲି। ଓକେ, ଏଠି ସାଧାରଣ ଜିନିଷ ଗୋଟେ ଦେଖୁଛି, ଟିକେ ଡେରି ହେଉଛି। ଟିକେ ସ୍ଲୋ ହେଉଛି। ଓକେ, ମନେକର ଦେଖନ୍ତୁ ଏଠି କ୍ରୋମ୍ ଖୋଲା। ଓକେ, ତ ଦେଖନ୍ତୁ ଏଠି ହ୍ୱାଟ୍ସଆପ୍ ଚଲେଇଲି, ଏଠି ଇନଷ୍ଟାଗ୍ରାମ ଚଲାଉଛି, ଏଠି ଫେସବୁକ୍ ଚଲାଉଛି, ଏଠି ସର୍ଚ୍ଚ କରୁଛି କିମ୍ବା ମୋତେ ଯାହା ବି ଦରକାର ଏଠି ସବୁ କିଛି କରିପାରିବି। ଓକେ, ଏଠି PDF ଖୋଲିପାରିବି, ଏଠୁ ପ୍ରିଣ୍ଟ କରିପାରିବି। ଓକେ, ମନେକର ଏଠି ଇନ୍ସପେକ୍ଟ କରିକି, ଠିକ୍ ଅଛି, ତ ଏଠି କନସୋଲକୁ ଯାଇକି ମଧ୍ୟ ଏଠି ଯାହା ବି ହିସାବ ପତ୍ର ଦେଖନ୍ତୁ, ସେଠି ମୁଁ କାଲକୁଲେସନ କେବଳ କାଲକୁଲେଟର ମାନେ କେବଳ କାଲକୁଲେସନ କରୁଥିଲି। ଆ ଦେହରେ ମଧ୍ୟ ଦେଖନ୍ତୁ 20 ପ୍ଲସ୍ 30 ମାରିକି ଡାଇରେକ୍ଟ ରେଜଲ୍ଟ 50 କିମ୍ବା 70 ମାଇନସ୍ 50, ଯାହା ବି ଏଠି ସବୁ ଜିନିଷ ହିଁ ଦେଖେଇଦେବ। ଯାହା ବି ଏଠି ମଧ୍ୟ ପ୍ରୋଗ୍ରାମ ଚାହିଁଲେ ଲେଖିକି ଏଠି ରନ୍ କରିପାରିବି। ଓକେ, ବହୁତ ସାରା ଦିନ ଏଠି ବହୁତ ସାରା ଜିନିଷ ଏଠି କରିପାରିବି, ଠିକ୍ ଅଛି। ଆଉ ତ ବହୁତ ସାରା କାମ ହେଇପାରିବ। ତ ଏଇଟା ଗୋଟେ ଜେନେରାଲ ପର୍ପଜ ଆପ୍ଲିକେସନ ହେଇଯିବ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରୁଥିବେ ଜେନେରାଲ ପର୍ପଜ ଆପ୍ଲିକେସନ କ'ଣ ଆଉ ସ୍ପେଶାଲ ପର୍ପଜ ଆପ୍ଲିକେସନ କ'ଣ। ବାସ୍ ଏତିକି ହିଁ ଡିଫରେନ୍ସ, ବାସ୍ ଏତିକି ହିଁ ଜାଣନ୍ତୁ। ଓକେ, ଆ ଛଡ଼ା ବି ଆଉ ମଧ୍ୟ କିଛି ଅଛି। ଦେଖନ୍ତୁ, ଆ ଛଡ଼ା ବି ମଧ୍ୟ ସିଷ୍ଟମ ୟୁଟିଲିଟିସ୍, ମାନେ ସିଷ୍ଟମ ତରଫରୁ ଯୋଉଟା ଥାଏ ସେ ସିଷ୍ଟମ ୟୁଟିଲିଟିସ୍। ଓକେ, ଠିକ ଅଛି, ତାକୁ ଆମେ କ'ଣ କହିବା ନା ସିଷ୍ଟମ ୟୁଟିଲିଟିଜ୍, ଯେମିତିକି ଆମର ଡିସ୍କ କମ୍ପ୍ରେସନ ରହିଲା। ଓକେ, ଯେମିତି ଆମର ସିକ୍ୟୁରିଟି ରହୁଛି। ଓକେ, ଡିସ୍କ ଫ୍ରାଗମେଣ୍ଟର, ଦେନ୍ ତାପରେ ଆମର ବ୍ୟାକଅପ୍ ୟୁଟିଲିଟିଜ୍ ରହୁଛି, ଡିସ୍କ କ୍ଲିନର ରହୁଛି, ଡିସ୍କ ଭିତରେ ଯାହା ସବୁ ଜଙ୍କ ଫାଇଲ୍ ଥିବ ତାକୁ ସବୁ କ୍ଲିନ୍ କରିବ, ଆଣ୍ଟିଭାଇରସ୍ ରହୁଛି। ଓକେ, ତ ଏସବୁ କୋଉଥିରେ ଯାଉଛି? ଟେକ୍ସଟ ଏଡିଟର ରହିଲା, ଏଠି ନୋଟପ୍ୟାଡ୍ ଅଛି। ତ ଏସବୁ କୋଉଥିରେ ଯାଉଛି ନା ଗୋଟେ ସିଷ୍ଟମ ୟୁଟିଲିଟି ଯାଉଛି। ଓକେ, କିନ୍ତୁ ମୁଖ୍ୟତଃ ଆପ୍ଲିକେସନ ସଫ୍ଟୱେରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଜେନେରାଲ ପର୍ପଜ ଆଉ ଗୋଟେ ସ୍ପେଶାଲ ପର୍ପଜ। ଓକେ, ତ ଫ୍ରେଣ୍ଡସ୍, ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଏଇଟା ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ। ଓକେ, ଯଦି ବି ଯୋଉଠି ଡାଉଟ୍ ଅଛି ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ଦେଖା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।